ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତିର ଧର୍ମଯୁଦ୍ଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ରହିଛି ଧର୍ମଯୁଦ୍ଧରେ ଏକଲବ୍ୟଙ୍କୁ ଗୁରୁ ଦକ୍ଷିଣା ରୂପେ ତାଙ୍କର ବୃଦ୍ଧାଙ୍ଗୁଳି ମାଗିବା ଉଚିତ ଥିଲା କି? ଉଚିତ ଥିଲା ବୋଲି କହିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପ୍ରମୋଦ କୁମାର ନାୟକ, ବିଦୁଷୀ ପ୍ରଜ୍ଞା ରାଉତ ଏବଂ ବିପକ୍ଷରେ କହିବା ପାଇଁ ଉଚିତ ନଥିଲା ବୋଲି କହିବା ପାଇଁ ଅଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ଏବଂ ଇଞ୍ଜିନିୟର ସୁବାସ ଚନ୍ଦ୍ର କର। ଧର୍ମଯୁଦ୍ଧ ଏଇଥିପାଇଁ ଲୋକମାନଙ୍କ ମନରେ, ଦର୍ଶକମାନଙ୍କ ମନରେ, ସାଧାରଣ ଜନତା ମନରେ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଧର୍ମର ଆଶ୍ରୟ ନେଇ, ଧର୍ମ ପୁସ୍ତକର ଆଶ୍ରୟ ନେଇ, ଆଚାର୍ଯ୍ୟମାନଙ୍କର ମତବାଦକୁ ନେଇ ସମୀକ୍ଷା ପୂର୍ବକ ନିର୍ଯାସ ବାହାର କରି ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବା। ପ୍ରଥମେ ସମସ୍ତଙ୍କ ମତ ନେଇଯିବା, ତାପରେ ଆମର ଧର୍ମଯୁଦ୍ଧର ଲଢ଼େଇ ଆହୁରି ଜୋରଦାର ହେବ। ଶ୍ରୀଯୁକ୍ତ ନାୟକ,
ଏକଲବ୍ୟଙ୍କୁ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ମାଗିବା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଯଥୋଚିତ କାର୍ଯ୍ୟ। ଏଇଥିପାଇଁ ଶାସ୍ତ୍ର ଆଉ ଶସ୍ତ୍ର ସେ କେବଳ ଜୀବର ହିତ କଲ୍ୟାଣ ପାଇଁ। ତେଣୁ ଶାସ୍ତ୍ର ଯାହା ଦର୍ଶନ ଦେଇଛନ୍ତି ସେଥିରେ ଜୀବର କଲ୍ୟାଣ ସାଧିତ ହୁଏ ଓ ଦ୍ରୋଣାଚାର୍ଯ୍ୟ ତାହା ହିଁ କରିଛନ୍ତି ଯାହା ଶିଷ୍ୟର ମଙ୍ଗଳ ବିଧାନ ପାଇଁ। ତେଣୁ ମୋ ମତରେ ଗୁରୁ ଦ୍ରୋଣାଚାର୍ଯ୍ୟ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି ମାଗିବା ଯଥୋଚିତ ଥିଲା।
ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର,
ଗୁରୁ ଦ୍ରୋଣଙ୍କର ଶିଷ୍ୟ ଏକଲବ୍ୟକୁ ବୃଦ୍ଧ ଆଙ୍ଗୁଠି ଗୁରୁଦକ୍ଷିଣା ରୂପେ ମାଗିବା ଉଚିତ ନଥିଲା। କାରଣ ଶିଷ୍ୟ ଗୁରୁଙ୍କୁ ଗୁରୁଦକ୍ଷିଣା ଦେବା କିମ୍ବା ଗୁରୁ ଶିଷ୍ୟକୁ ଗୁରୁଦକ୍ଷିଣା ମାଗିବା ଏଥିରେ ଭୁଲ ନୁହେଁ, କିନ୍ତୁ ଯେଉଁ ଉପାୟରେ, ଯେଉଁ ମେଥଡ଼ରେ ଗୁରୁଦକ୍ଷିଣା ମଗାଗଲା ଏବଂ ତାହା ଭିତରେ ଯେଉଁ ଅଭିସନ୍ଧି ଯେଉଁ ରହିଲା, ଚିନ୍ତାଧାରା ରହିଲା, ତାହା ମୋତେ ନିଶ୍ଚିତ ଭାବରେ ବିଭ୍ରାନ୍ତ କରିଛି। ତେଣୁ ମୁଁ ତା ଭିତରେ ଏକମତ ନୁହେଁ।
ମା ପ୍ରଜ୍ଞା,
ସଂସ୍କୃତରେ ଗୋଟେ ଆପ୍ତବାକ୍ୟ ଅଛି ଯେ ଗୁରୁରାଜ୍ଞା ଅବିଚାରଣୀୟା। ସୁତରାଂ ଗୁରୁଙ୍କର ପ୍ରତ୍ୟେକ ଆଜ୍ଞାକୁ ବିନା ବିଚାରରେ ପାଳନ କରିବା ହିଁ ଶିଷ୍ୟର କର୍ତ୍ତବ୍ୟ। ସୁତରାଂ ଯେଉଁଠି ଗୁରୁ ଶବ୍ଦ ପ୍ରୟୋଗ କରାଯାଆନ୍ତି ବା ଗୁରୁଙ୍କର କଥାକୁ ଆମେ ଉତ୍ଥାପନ କରୁ, ସେଠି ତା ପଛରେ ଆମେ ଉଚିତ ଏବଂ ଅନୁଚିତ ଏଟା ବିବେଚନା କରିବା ମଧ୍ୟ ଆମର ଅପରାଧ। କାରଣ ଗୁରୁ ଏମିତି ଏକ ଦିବ୍ୟ ସ୍ୱରୂପ, ନିର୍ଗୁଣ ନିରାକାର ପରମ ବ୍ରହ୍ମଙ୍କର ସଗୁଣ ସାକାର ସ୍ୱରୂପ ହେଉଛନ୍ତି ଗୁରୁ। ତେଣୁ ତାଙ୍କ ପାଖରେ ଉଚିତ ଅନୁଚିତ ପ୍ରୟୋଗ କରିବା ହିଁ ଭୁଲ। ସୁତରାଂ ସେ ଯାହା କରନ୍ତି ସବୁ ହିଁ ଉଚିତ।
ଶ୍ରୀଯୁକ୍ତ ଶ୍ରୀନିବାସ ଆଚାର୍ଯ୍ୟ,
ମୋ ମତରେ ଉଚିତ ନଥିଲା। କାହିଁକି ନା ଯିଏ ତ୍ରିଗୁଣର ଅଧିକାରୀ, ଯେଉଁ ଗୁରୁ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଯିଏ ଶିଷ୍ୟର ଉନ୍ନତି ଯେ କେବଳ ଚାହାନ୍ତି ନାହିଁ, ଯିଏ ଶିଷ୍ୟର ପରୋକ୍ଷ ଭାବରେ ପିତା ଓ ମାତା, ଯିଏ ଶିଷ୍ୟର ମୂଳ ତତ୍ତ୍ୱ ମୂଳ ପିଣ୍ଡ ଯେଉଁ ଗୁରୁଠାରୁ ସୃଷ୍ଟି ହେଇଥାଏ, ସେ ଗୁରୁ କେବେ ବିନାଶ କରିବାକୁ ତା ମନରେ କେବେ ଆସେ ନା, ଭାବନା ଆସିପାରିବ ନାହିଁ। ତେଣୁ ଆଜିର ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗର ବିପକ୍ଷରେ ମୁଁ ସଦାସର୍ବଦା ରହିବି।
ଯଦିଓ ଆଚାର୍ଯ୍ୟ ଦ୍ରୋଣ ଗୁରୁ ଦକ୍ଷିଣା ମାଗିଲେ, ବୁଢ଼ା ଆଙ୍ଗୁଠିକି କାହିଁକି ମାଗିଲେ ଏବଂ ପ୍ରତ୍ୟକ୍ଷ ଶିଷ୍ୟ ତ ଗ୍ରହଣ କରିନଥିବା ଜାରା ହସି ହସି ବୃଦ୍ଧାଙ୍ଗୁଳିକି ଦାନ ଦେଲା, ଯାହା ପ୍ରଜ୍ଞାମା କହୁଥିଲେ ସଂସାରରେ ଚାରିଜଣଙ୍କ କଥା ଅଲଙ୍ଘନୀୟ, ଗୁରୁ, ପିତାମାତା ଏବଂ ଭୂସୁର। ସେ ଦୋଷ କଲେ ମଧ୍ୟ ସେମାନଙ୍କୁ ପ୍ରଣାମ କରିବା ବା ତାଙ୍କ ଦୋଷକୁ ଗ୍ରହଣ ନ କରିବା ଶାସ୍ତ୍ର କହିଥିଲା ବେଳେ ଏଠାରେ ପ୍ରଶ୍ନ ଆସେ, ଏକଲବ୍ୟର ବୃଦ୍ଧାଙ୍ଗୁଳି ମାଗିବା ଗୁରୁଦକ୍ଷିଣା ସ୍ୱରୂପରେ ଏହା ଉଚିତ ନଥିଲା କାହିଁକି ବା ଉଚିତ ଥିଲା କାହିଁକି? ମା ପ୍ରଜ୍ଞା,
ଗୁରୁ ଦ୍ରୋଣ ଦେଖିଲେ ଯେ ବାସ୍ତବରେ ଏଇ ଯେଉଁ ତାର ଅନ୍ୟ ନାମ ହେଉଛି ଜାରା ଶବର। କାରଣ ଜାରା ଆଉ ଜରା ଦ୍ୱାପର ଯୁଗର ଦୁଇ ଜଣ ଶବର, ଜରା ଶବର ହେଉଛନ୍ତି ଯେ କୃଷ୍ଣଙ୍କର ଆଙ୍ଗୁଳିରେ ଶରବିଦ୍ଧ କଲେ, କିନ୍ତୁ ଇଏ ହେଉଛନ୍ତି ଜାରା ଶବର, ଯାହାକୁ ଏକଲବ୍ୟ ବୋଲି କୁହାଯାଉଛି। ସେ ସମୟରେ ଆଚାର୍ଯ୍ୟ ଦ୍ରୋଣ ଦେଖିଲେ ସେ ସମୟର ଅବସ୍ଥା, ରାଜନୈତିକ ଅବସ୍ଥା ଏବଂ ପାରିପାର୍ଶ୍ୱିକ ଅବସ୍ଥା କ'ଣ। ସେଇ ଦ୍ୱାପର ଯୁଗରେ ଆଉ ଜଣେ ବୀର କର୍ଣ୍ଣ, ସେ ଏତେ ବଡ଼ ଯୋଦ୍ଧା ହେଇକରି ମଧ୍ୟ ସେ କିଛି ଆଗକୁ ଯାଇପାରିଲେ କି? କାହିଁକି ନା କ୍ଷତ୍ରିୟମାନଙ୍କର ଦାୟିତ୍ୱ ହେଉଛି ସେମାନେ ଯୁଦ୍ଧ କରିବା। ଇଏ ଜଣେ ବନଚର, ଏ ଜଣେ ଶବର, ଆଙ୍କୁ ଯୁଦ୍ଧବିଦ୍ୟା ଆଙ୍କ ପାଖରେ ଅଛି। ଏ ଦେଖିଲେ ରାଜନୈତିକ ପ୍ରଭାବ ଏତେ ବିଶାଳ ଯେ ଦ୍ରୋଣ ଦେଖିଲେ, ଆଚାର୍ଯ୍ୟ ଦ୍ରୋଣ, ତାଙ୍କ ପୂର୍ବରୁ ନାଁ ପୂର୍ବରୁ ଲାଗିଛି ଆଚାର୍ଯ୍ୟ ଦ୍ରୋଣ। ସିଏ ଚିନ୍ତା କଲେ ଯେ ରାଜନୈତିକ ପ୍ରଭାବ, ତତ୍କାଳୀନ ସାମାଜିକ ପରିସ୍ଥିତି ଯାହା ଅଛି, ତେଣୁ ଇଏ କେବେ ଆଗକୁ ଯାଇପାରିବ ନାହିଁ କିମ୍ବା ଆଗକୁ ସୁଯୋଗ ଦିଆଯାଇପାରିବ ନାହିଁ। ଜଣେ ଯୋଦ୍ଧା ଯେତେ ବିଶାଳ ହଉ, ସମସ୍ତେ ମିଶିଲେ ଇଏ ଏକୁଟିଆ ତାର କ'ଣ କରିପାରିବ? ତେଣୁ ସେ ତାର ପ୍ରତିଭାକୁ ବିକଶିତ କରିପାରିବ ନାହିଁ। ତେଣୁ ଆଦର୍ଶମୟ ଦ୍ରୋଣଙ୍କର ଇଚ୍ଛା ଥିଲା ବା ଦ୍ରୋଣଙ୍କ ଭିତରେ ଅନୁକୂଳ ଗତିରେ ସମସ୍ତେ ଯାଇପାରିବେ। ପତ୍ରର ଶୁଖିଲା ପବନର ଗତି ଯୁଆଡ଼େ, ଶୁଖିଲା ପତ୍ର ସିଆଡ଼େ ଉଡ଼ିଯିବ। ନଦୀ ଜଳସ୍ରୋତ ଯୁଆଡ଼େ ଯାଉଛି, ଶୁଖିଲା ଘାସଟି ସିଆଡ଼େ ଚାଲିଯିବ। ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଯେତେବେଳେ ଶୁଖିଲା ଘାସ ନଦୀର ଜଳସ୍ରୋତର ବିପରୀତ ଦିଗରେ ଯିବ, ତାହା ହେଉଛି ଶ୍ରେଷ୍ଠ ପଣିଆ। ତେଣୁ ଗୁରୁ ଏଇ ଗତାନୁଗତିକ ଧାରାକୁ ଅବଲୋକନ କଲେନି। ଆଚାର୍ଯ୍ୟ ଦ୍ରୋଣଙ୍କ ଭିତରେ ଗୋଟେ ମହନୀୟତା ସୃଷ୍ଟି ହେଲା। ସେ ଚିନ୍ତା କଲେ, ବାସ୍ତବରେ ଇଏ ତ ଆର ପରିବେଶ ଆସିଛି, ଯେତେ ବିଦ୍ୟା ଜାଣିଥାଉ ଇଏ କ୍ଷତ୍ରିୟମାନଙ୍କ ସମ୍ମୁଖରେ ମୁଣ୍ଡ ଟେକି ପାରିବ ନାହିଁ। କାହିଁକି ନା ତାକୁ ସୁଯୋଗ ଦିଆଯିବ ନାହିଁ। ସୁଯୋଗ ଥିଲେ ତ ଜଣେ ଆଗକୁ ଯିବ। ତେଣୁ ଏତେ ବଡ଼ ଦାନ ମାଗି ସେ ତାକୁ ଆଦର୍ଶ ରୂପରେ ସମାଜରେ ପ୍ରତିଷ୍ଠିତ କରାଇଦେଲେ।
କ୍ଷତ୍ରିୟ ନଥିବା କାରଣରୁ ଏକଲବ୍ୟ ଯେ କ୍ଷତ୍ରିୟମାନଙ୍କ ସହିତ ସମକକ୍ଷ ହୋଇପାରିବ ନାହିଁ, ଏଣୁ ତାର ବୃଦ୍ଧାଙ୍ଗୁଳିକି କାଟି ଆଚାର୍ଯ୍ୟ ଦ୍ରୋଣ ତାକୁ ସ୍ମରଣୀୟ କରିଦେଲେ।
ନାଇଁ, ଏଇଟା ବି ମୋତେ ଆପଣ ଯେଉଁଟା କହିଲେ, କ୍ଷତ୍ରିୟ ନଥିବା କାରଣରୁ ନୁହେଁ, ସେ କ୍ଷତ୍ରିୟ ହେଇନଥିବା କାରଣରୁ। ସିଏ କ୍ଷତ୍ରିକ ନ ହେଇଛି ସେଟା ଭଗବାନଙ୍କ ଇଚ୍ଛା, କିଏ କେଉଁ କୂଳରେ ଜନ୍ମ ହେବ। କିନ୍ତୁ କ୍ଷତ୍ରିୟମାନଙ୍କର ପ୍ରଭାବ ସେ ସମୟରେ ଏତେ ଥିଲା ଯେ କର୍ଣ୍ଣ ସେଇ ସମୟରେ ଥିଲେ ମଧ୍ୟ ସେ ଆଗକୁ ଯାଇପାରିଲେନି, ତାଙ୍କୁ ସୁଯୋଗ ଦିଆଗଲାନି। ତେଣୁ ଇଏ ଚିନ୍ତା କଲେ ଆଙ୍କୁ ମଧ୍ୟ ସୁଯୋଗ ଦିଆଯିବନି, ତେଣୁ ଗୋଟେ ତ୍ୟାଗର ନିଦର୍ଶନ ରୂପରେ ଏକଲବ୍ୟକୁ ତିଆରି କରିଦେଲେ।
ଯଦି ଏ ତର୍କକୁ, ଏ ଯୁଦ୍ଧକୁ ବିଶ୍ୱାସ କରିବା, ତେବେ ସେ ସମୟରେ ଦୁଇ ଜଣ ବ୍ରାହ୍ମଣ ଆଚାର୍ଯ୍ୟ ଦ୍ରୋଣ ଏବଂ ଆଚାର୍ଯ୍ୟ କୃପ ସମଗ୍ର ଆର୍ଯ୍ୟାବର୍ତ୍ତର ମହନୀୟ ଗୁରୁ ଭାବରେ, ଯୋଦ୍ଧା ଭାବରେ ପ୍ରତିଷ୍ଠିତ ହୋଇଥିଲେ। ମହାଭାରତ ଯୁଦ୍ଧର ପରିଣାମ କ'ଣ ହେବ, ଯେଉଁ ପାଞ୍ଚ ଜଣ ଜାଣିଥିଲେ ତା ଭିତରେ ଥିଲେ ଏ ଦୁଇ ଜଣ ବ୍ରାହ୍ମଣ ଗୁରୁ ଭାବରେ। ତେବେ ଜାରାକୁ ବା ଏକଲବ୍ୟକୁ ବୃଦ୍ଧାଙ୍ଗୁଳି ମାଗିବାର କାରଣ ପୃଷ୍ଠଭୂମିରେ ଗୋଟେ କାହାଣୀ ଥିଲା। ପତ୍ନୀଙ୍କର ଶ୍ରାଦ୍ଧ ପାଇଁ ଯେତେବେଳେ ପଠେଇଲେ ଗଣ୍ଡା ମାଂସ ଆଣିବା ପାଇଁ, କୌରବମାନେ ଗଲେ ଫେରିଲେ ନାହିଁ, ପାଣ୍ଡବମାନେ ଗଲେ ଫେରିଲେ ନାହିଁ। ଦ୍ରୋଣ ସନ୍ଦିହାନ ହୋଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି, ଦେଖିଛନ୍ତି ବିପରୀତ ଧର୍ମର କଥା। ତାପରେ ମନ ଭିତରେ ପ୍ରଶ୍ନ ଆସିଛି ଏକଲବ୍ୟର ବୃଦ୍ଧାଙ୍ଗୁଳି ମାଗିବା କଥା। ଶ୍ରୀନିବାସ ଆଚାର୍ଯ୍ୟ,
ରଞ୍ଜନ ସାର୍ ବଢ଼ିଆ କଥା କହିଲେ। ଆଉ ମୁଁ ପ୍ରଜ୍ଞା ଭଉଣୀଙ୍କର କଥାକୁ କହିବାକୁ ଯାଇ ହରିବଂଶର କଥାକୁ ଆପଣ ଯଦି ଜାଣିଥିବେ, ହରିବଂଶ କଥା ଯେ ମହାନ ପୁରାଣରେ ଅଂଶବିଶେଷ ହରିବଂଶ କିନ୍ତୁ ପ୍ରମାଣ କରେ, ଯାହାକୁ ଆପଣ ଆଜି ଜାରା ବୋଲି କହୁଛନ୍ତି, ଯାହାକୁ ଆପଣ ଆଜି ଶବର କୂଳ ବୋଲି କହୁଛନ୍ତି, ସେ ଏକଲବ୍ୟ ହେଉଛନ୍ତି କ୍ଷତ୍ରିୟ। କେମିତି ନା ଏକଲବ୍ୟ ଯଦି ପ୍ରମାଣ କରାଯାଏ, ଏକଲବ୍ୟଙ୍କର ଜନ୍ମ ବୃତ୍ତାନ୍ତକୁ ଯଦି ଚିନ୍ତା କରାଯାଏ, ସେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର, ଇଏ ହେଉଛନ୍ତି ଭାଇ, ହେଉଛନ୍ତି ଏକଲବ୍ୟ, ହରିବଂଶ ପ୍ରମାଣ କରେ। ସେଦିନ ପ୍ରୟାଗରାଜ କୂଳରେ ଗଠିତ ହେଇଥିବା ଏକଲବ୍ୟଙ୍କର ପିତା ହେଉଛନ୍ତି ହିରଣ୍ୟାନନ୍ଦ। ଆଉ ହିରଣ୍ୟାନନ୍ଦଙ୍କୁ ଇଏ କ'ଣ କରିଥିଲେ ନା ଶ୍ରୀକୃଷ୍ଣଙ୍କର ଦାଦା ଆଙ୍କୁ ସମର୍ପଣ କରେଇ ଦେଇଥିଲେ ବା ଆଙ୍କୁ ଯେଉଁ ପୁତ୍ରରେ ପ୍ରଦାନ କରିଥିଲେ। କାହିଁକି ନା ଯେତେବେଳେ ଜନ୍ମକୁଣ୍ଡଳୀ ଦେଖାଗଲା, ଜନ୍ମ ହେଲା ପରେ ଜନ୍ମକୁଣ୍ଡଳୀ ତିଆରି କରାଯାଏ, ବ୍ରାହ୍ମଣମାନଙ୍କୁ ଡାକି ଜନ୍ମକୁଣ୍ଡଳୀ ଦେଖାଗଲା ଯେ ଜନ୍ମକୁଣ୍ଡଳୀରେ ଏଇ ଯେଉଁ ଏକଲବ୍ୟ ଯାହାକୁ କହୁଛନ୍ତି ତାର ନାମ, ପିଲାବେଳର ନାମ ହେଉଛି ଅଭୟ, ଆଉ କେତେକ କୁହନ୍ତି ଅଭ୍ୟୁଦାନନ୍ଦ ବୋଲି କୁହନ୍ତି ମଧ୍ୟ। ତେଣୁ ଏ ଅଭୟ ତାର ଜନ୍ମଜାତକରେ ଦେଖାଗଲା ବହୁତ କିଛି ରିଷ୍ଟ ଅଛି, ଆକୁ ଏକ ଶବର କୂଳରେ ପ୍ରଦାନ କରିବା ଦରକାର। ତେଣୁ ସେଥିପାଇଁ ସେଦିନ ତାଙ୍କର ଦାଦା ଶ୍ରୀକୃଷ୍ଣଙ୍କର ପରାମର୍ଶରେ କ'ଣ କରିଲେ ନା ଏଇ ଅଭୟକୁ ଏ ହିରଣ୍ୟାନନ୍ଦଙ୍କର କୂଳରେ ପ୍ରଦାନ କରିଲେ। ତେଣୁ ଏଥିରୁ ପ୍ରମାଣ କରାଯାଏ ଏକଲବ୍ୟ ହେଉଛନ୍ତି କ୍ଷତ୍ରିୟ। ଦ୍ୱିତୀୟ କଥା ହେଲା ଇଏ ହେଉଛନ୍ତି ଏକଲବ୍ୟ ଯେତେବେଳେ ପରୋକ୍ଷ ଭାବରେ ହଉ ବା ପ୍ରତ୍ୟକ୍ଷ ଭାବରେ ଯଦି ହଉ ବିଚାର କରାଯିବା, ଏକଲବ୍ୟ ତାଙ୍କର ଶିଷ୍ୟ ନୁହନ୍ତି, ଏକଲବ୍ୟ ତାଙ୍କର ଶିଷ୍ୟ ହେଇପାରିନାହାନ୍ତି। କାରଣ ପ୍ରଥମରୁ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଛନ୍ତି ପୁଲକ ମୁନିଙ୍କର ନିର୍ଦ୍ଦେଶାନୁମତେ। ତାଙ୍କର ଯେତେବେଳେ ପିଲାବେଳର ପାଠ ସରିଛି, ଦେଖୁଛନ୍ତି ଏ ଧନୁର୍ଦ୍ଧରେ ବହୁତ ପାରଙ୍ଗମ ହେବ, ଆଗକୁ ହେବ, ତେଣୁ ଇଏ ଏକ ଶ୍ରେଷ୍ଠ ଗୁରୁ ଆକୁ ଦରକାର। ତେଣୁ ସେ ପଠେଇଛନ୍ତି କାହା ପାଖକୁ ନା ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ପଠେଇଛନ୍ତି।
ଦ୍ରୋଣାଚାର୍ଯ୍ୟ କ'ଣ କରିଛନ୍ତି ନା ମନା କରିଛନ୍ତି, କେବଳ କହିଛନ୍ତି ଯେ ମୁଁ ପାଣ୍ଡବ ଆଉ କୌରବମାନଙ୍କର ଶିଷ୍ୟତ୍ୱ ମୁଁ ତାଙ୍କୁ ଗ୍ରହଣ କରିବି, ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିବି, ଏକଲବ୍ୟକୁ ଗ୍ରହଣ କରିବିନି। ପ୍ରଥମରୁ ସେ ମନା କରିଛନ୍ତି।
ଯେହେତୁ ଆଚାର୍ଯ୍ୟ ଦ୍ରୋଣ କୌରବମାନଙ୍କର ଏବଂ ପାଣ୍ଡବମାନଙ୍କ ଗୁରୁ ଭାବରେ ନିଯୁକ୍ତ ହୋଇଥିଲେ, ସେ ଦୃଷ୍ଟିକୋଣରୁ ସେ ଏକଲବ୍ୟକୁ ମଧ୍ୟ ଗ୍ରହଣ କରିପାରିନଥିଲେ ବା କର୍ଣ୍ଣକୁ ମଧ୍ୟ ଗ୍ରହଣ କରିପାରିନଥିଲେ। ଏହାକୁ ଯଦି ବିଚାର କରିବା, ତେବେ ଆଚାର୍ଯ୍ୟ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ସାଧନାଲବ୍ଧ ଜ୍ଞାନକୁ ପାଥେୟ କରି ଯୁଦ୍ଧବିଦ୍ୟା ଶିଖିଥିଲା ସେଦିନ ଏକଲବ୍ୟ। ତେବେ ଏକଲବ୍ୟର ଗୁରୁଦକ୍ଷିଣା ମାଗିବା ପରିପ୍ରେକ୍ଷୀରେ ଆଚାର୍ଯ୍ୟ ଦ୍ରୋଣ ଯେଉଁ ସିଦ୍ଧାନ୍ତ ନେଲେ ତା କେତେ ଦୂର ଯଥାର୍ଥ ଶ୍ରୀଯୁକ୍ତ ନାୟକ?
ସର୍ବପ୍ରଥମେ ଆମେ ବିଚାର କରିବା, ଯେତେବେଳେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ ମନା କରୁଛନ୍ତି, ତା ପଛରେ ତାଙ୍କ ପାଇଁ ଏକ ପ୍ରତିବନ୍ଧକ ରହିଛି। ସିଏ ଯେଉଁ କଥାକୁ ରଞ୍ଜନ ଭାଇ କହୁଥିଲେ ଆପଣଙ୍କୁ, ରାଜ ପିଲାମାନଙ୍କୁ ସେ ଶିକ୍ଷା ଦେବା ପାଇଁ ନିଯୁକ୍ତି ହେଇଛନ୍ତି, ସେଠି ତାଙ୍କର ମନମାନିତା ଚଳିବନି। ତେଣୁ ସିଏ ସେଇଥିପାଇଁ ମନା କରୁଛନ୍ତି ଯେ ନାଇଁ, ମୁଁ ତୋତେ ଶିକ୍ଷା ଦେଇପାରିବି ନାହିଁ। ଓ ପରବର୍ତ୍ତୀ ମୁହୂର୍ତ୍ତରେ ଗୁରୁ ମନା କଲା ପରେ ସ୍ୱେଚ୍ଛାଚାରିତା ବ୍ରତକୁ ଅବଲମ୍ବନ କରି ଗୁରୁଙ୍କର ପ୍ରତିମୂର୍ତ୍ତି ତିଆରି କରି ଗୁରୁଙ୍କର ବିଦ୍ୟାକୁ ଶିକ୍ଷା କରିବା, ଏହା ଚୋରି ବୃତ୍ତି।
କଥାକୁ ଆଗେଇ ନେବା ସେଇ ପ୍ରମୋଦ ବାବୁଙ୍କ ଠାରୁ।
ଯେତେବେଳେ ଦ୍ରୋଣାଚାର୍ଯ୍ୟ ମନା କଲେ, ଗୁରୁ ସତ୍ପାତ୍ରରେ ଦାନ ଦିଅନ୍ତି। ତା ପ୍ରତୀକାତ୍ମକ ରୂପେ ଯେତେବେଳେ ଦେଖାଗଲା, ଆପଣ କହୁଥିଲେ ଟିକିଏ ପୂର୍ବରୁ, ଯେତେବେଳେ ଗଣ୍ଡା ଇଏ କରିବାକୁ ଯାଇଛନ୍ତି ଓ ସେତେବେଳେ ସିଏ ଗୋଟିଏ କୁକୁରର ମୁଖକୁ ବନ୍ଦ କରିଛନ୍ତି, ଯେଉଁଟାକୁ ଦେଖିକିରି ଗୁରୁ ନିଷ୍ପତ୍ତି ନେଇଗଲେ ଯେ ଇଏ ବିଦ୍ୟା ଶିଖିଲା ସିନା, ୟା ପ୍ରୟୋଗାତ୍ମକ ବିଧିଟା ହେଉଛି ଭୁଲ। ଇଏ ଯେଉଁ ବିଦ୍ୟାଟାକୁ ଯେଉଁ ବାଟରେ ପ୍ରୟୋଗ କରୁଛି, ଏହା ତା ପାଇଁ ଏକ ଭୁଲ ପଥ ପ୍ରଦର୍ଶନ କରିବ, ଏହା ଉନ୍ନତିର ମାର୍ଗ ସାଧନ କରିପାରୁନି।
ଏହା ସକାରାତ୍ମକ ନୁହେଁ। କାହିଁକି ନା ପ୍ରତ୍ୟେକ ଯୋଦ୍ଧା, ପ୍ରତ୍ୟେକ ସାଧକ ଯେଉଁମାନେ ଯୁଦ୍ଧବିଦ୍ୟା ଶିଖିଛନ୍ତି, ସକାରାତ୍ମକ ଭାବରେ ନ୍ୟାୟୋଚିତ ଧର୍ମକୁ ଯଦି ପାଳନ କରନ୍ତି, ତାକୁ ଯୋଦ୍ଧା ଭାବରେ ଗ୍ରହଣ କରାଯିବ। କୁକୁରର ପାଟିକି ବନ୍ଦ କରିଦେଇ ଯାରା ତ୍ରୁଟି କରିଛି ବୋଲି ମନ ଭିତରେ ଦ୍ରୋଣ ଭାବିଥିଲେ, କିନ୍ତୁ ଅନ୍ୟ ବାଟରେ ସେ ଦେଖିଥିଲେ ଏପଟେ କୌରବ କୂଳର ବ୍ୟକ୍ତିବିଶେଷମାନେ, ସେମାନେ କୌରବ କୂଳର ଯେଉଁ ସନ୍ତାନମାନେ, ଦୁର୍ଯ୍ୟୋଧନାଦି ଯେଉଁ ଭାଇମାନେ, ସେମାନେ ସମ୍ମୋହନ ବିଦ୍ୟାରେ ସମ୍ମୋହିତ ହୋଇ ଶୋଇଛନ୍ତି। ତେବେ ଆଚାର୍ଯ୍ୟ ଦ୍ରୋଣ ସେଠୁ ନିଜର ବିଚାର କଲେ, ଜାରାର ବୃଦ୍ଧାଙ୍ଗୁଳି ମାଗିବା ନା ଆଉ କିଛି ଅଛି? ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର କର।
ପ୍ରଶ୍ନ ଏଠି ଆସିକରି ପହଞ୍ଚୁଛି, ଗୁରୁଙ୍କର ଧର୍ମ କ'ଣ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ତିନିଟା ପ୍ରିନ୍ସିପଲ୍ ଅଛି, ଯାହାକୁ ନେଇକରି ଗୁରୁମାନେ ଗୁରୁ ପଦବାଚ୍ୟ ହୁଅନ୍ତି। ସମସ୍ତେ ଟିଚର ହେଇପାରେ, ଟ୍ୟୁଟର ହେଇପାରିବେ, କିନ୍ତୁ ଗୁରୁ ହେଇପାରିବେ ନାହିଁ। କ'ଣ ହେଉଛି? ପ୍ରଥମେ ହେଉଛି ଟିଚିଂ, ଶିକ୍ଷା ଦେବା। ତାପରେ ହେଉଛି ଏକ୍ଜାମ୍ପଲ୍, ନିଜେ ଗୋଟିଏ ଏକ୍ଜାମ୍ପଲ୍ ହେଇଯିବା। ତୃତୀୟ ହେଉଛି ଇନଫ୍ଲୁଏନ୍ସ। ଏ ତିନିଟା ଜିନିଷ ଯଦି ନଥିବ, ଗୁରୁ ପଦବାଚ୍ୟ ହେଇପାରିବେନି। ମୁଁ ନିଃସନ୍ଦେହରେ କହୁଛି, ଗୁରୁଙ୍କର ଦ୍ରୋଣାଚାର୍ଯ୍ୟଙ୍କର ଇଏ ଗୁଣ ଥିଲା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆପଣମାନେ ଯେଉଁ ଜିନିଷ କହିଲେ, ସେ ଚୋରି ବିଦ୍ୟାରେ ନେଇକରି ଗଲା, ଖରାପ କାମରେ ଆଗକୁ ଲଗେଇ ନଥିଲା, କାରଣ ଅତୀତକୁ ଚାଲି ଯାଇ ସାରିଛି, ଭବିଷ୍ୟତ ଦେଖାଯାଉନି, ସେ କ'ଣ ହେଇଥାନ୍ତା ଆପଣ କାଲକୁଲେସନ୍ କରିପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ତାରି ଭିତରେ ଯେତେବେଳେ ପ୍ରବେଶ ନେକ୍ସଟ ପରବର୍ତ୍ତୀ ପ୍ରବେଶ ଯେତେବେଳେ ଆସିକରି ପହଞ୍ଚୁଛି, ଯୋଗ୍ୟତା କେମିତି ନଥିଲା? ଯିଏ ଆପଣ କହୁଛନ୍ତି ଚୋରି କରିବା ପାଇଁ, ଗୁରୁ ନୁହେଁ, ଗୁରୁଙ୍କୁ ସେ ଚୋରି କରିନାହିଁ। ଗୋଟିଏ ମୃତ ପୁତୁଳାକୁ ଯାହା ଭିତରେ ସେ ଜୀବନ୍ୟାସ ଦେଇକରି ତାଙ୍କଠାରୁ ଶିଖିଛି, ସିଏ ଗୁରୁଙ୍କର ଗୁରୁ। କାରଣ ଗୁରୁ ଶିକ୍ଷା ଦେଉଥିଲେ, କିନ୍ତୁ ସିଏ ଗୋଟେ ଜୀବନ୍ତ ଗୁରୁ ତିଆରି କରିଥିଲା, ସେ ଚୋରି କରିନାହିଁ। ତେଣୁ ଯଦି ସେ ଭାବୁଛନ୍ତି ପାଣ୍ଡବମାନଙ୍କ ଠାରୁ କୌରବମାନଙ୍କ ଠାରୁ ଇଏ ହେଉଛନ୍ତି ସୁପିରିୟର, ମହାଭାରତ ଯୁଦ୍ଧରେ ତାଙ୍କର ପ୍ରିୟ ଶିଷ୍ୟ ଅର୍ଜୁନକୁ ସେ କୌଣସି ପ୍ରକାର ପରାହତ କରିବ, ତା ପାଇଁ ଚ୍ୟାଲେଞ୍ଜ ହେଇକରି ଠିଆ ହେଇଯିବ, ତେଣୁ ସେ ବାଧ୍ୟ ହେଇକରି ତାକୁ କ'ଣ କରିଛନ୍ତି, ତାର ବୁଢ଼ା ଆଙ୍ଗୁଠି, ଯେ କି ଇନଷ୍ଟ୍ରୁମେଣ୍ଟାଲ, ଆର୍କେରୀର ଇନଷ୍ଟ୍ରୁମେଣ୍ଟାଲ ହେଉଛି ମୁଖ୍ୟ ଆୟୁଧ ହେଉଛି ଏଇଆ,
ବୃଦ୍ଧାଙ୍ଗୁଳି କାଟିଦେଲେ ସେ ଆଉ ଅସ୍ତ୍ର ଚାଳନା କରିପାରିବ ନାହିଁ।
ଚଳେଇ ପାରିବ ନାହିଁ, ନା ରହେଗି ବାଁସ ନା ବାଜେଗି ବାଁସରି।
ସୁନ୍ଦର ଭାବରେ ସୁବାସ ବାବୁ ଗୋଟେ ନିର୍ଯାସ ଦେଲେ, କୌରବ ବା ପାଣ୍ଡବମାନଙ୍କ ମଧ୍ୟରେ ଥିବା ଶିଷ୍ୟକୁ ଅର୍ଜୁନକୁ ଶ୍ରେଷ୍ଠତା ପ୍ରଦାନ କରିବା ପାଇଁ ଜାରାର ବୃଦ୍ଧାଙ୍ଗୁଳି ମାଗିନେଲେ ସେଦିନ ଆଚାର୍ଯ୍ୟ ଦ୍ରୋଣ। ଯଦି ଏହା ବାସ୍ତବରେ ସେ ସମୟରେ ତାତ୍କାଳିକ ସମୟର କଥାକୁ ନେଇ ଆଚାର୍ଯ୍ୟ ଦ୍ରୋଣ ନିଷ୍ପତ୍ତି ନେଇଛନ୍ତି, ଏହା ଠିକ୍ ତ ମା ପ୍ରଜ୍ଞା?
ବେଳେବେଳେ ଆଖିକୁ ଖରାପ ବୋଲି ଦେଖାଯାଉଥିବା ଜିନିଷ, ମନରେ ତା ପ୍ରତି ଭୁଲ ଧାରଣା ଆସୁଥିବା ଜିନିଷ ବେଳେବେଳେ ଭୁଲ ହେଇନଥାଏ। ଏମିତି ବି ଜିନିଷ ଥାଏ, ଆଖିକୁ ବେଳେବେଳେ ଠିକ୍ ବୋଲି ନ ଲାଗିଲେ ମଧ୍ୟ ସେ ଜିନିଷ ଠିକ୍ ହେଇଥାଏ। ତେଣୁ ଯାହା ଆଚାର୍ଯ୍ୟ ଦ୍ରୋଣଙ୍କ ପକ୍ଷରେ ହେଇଛି, କାହିଁକି ନା ଆପଣ କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସୁତରାଂ ଗୁରୁଙ୍କୁ ଏଇ ସ୍ଥାନରେ କାହିଁକି ରଖାଯାଇଛି ନା ସେ ସାକ୍ଷାତ ପରମ ବ୍ରହ୍ମ, ଗୁରୁଙ୍କର ସତ୍ତା, ସେ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଖାଲି ସେତିକି ନୁହଁ, ଆପଣ କହିଲେ ଅତୀତକୁ ଦେଖିକିରି ଅତୀତ ଅତୀତ, ଭବିଷ୍ୟତ ଅଦୃଶ୍ୟ, ବର୍ତ୍ତମାନ ଯଦି ଅତୀତ ଅତୀତ, ତାହେଲେ ଅତୀତରେ ଜଣେ ଅପରାଧ କଲେ ଆଜି ଯଦି ସେ 10 ବର୍ଷ ପରେ ମିଳିଲେ ବି ଦଣ୍ଡିତ ହେଉଛି କାହିଁକି? ଅତୀତକୁ ନେଇ ତାର ବର୍ତ୍ତମାନ ସୂଚିତ ହେଇଥାଏ। ହାଣ୍ଡିଟା ଯେତେବେଳେ କଞ୍ଚା ବେଳେ ଯାହା ତିଆରି ହେଇଥାଏ ସେ ଭବିଷ୍ୟତରେ ତାହା ହିଁ ହେଇଥାଏ। ଆଉ ଗୋଟେ କଥା ଶ୍ରୀନିବାସ ଭାଇ କହିଲେ, ଏକଲବ୍ୟ ହେଉଛନ୍ତି କ୍ଷତ୍ରିୟ। ଠିକ୍ ଅଛି, ସେ କ୍ଷତ୍ରିୟ ହୁଅନ୍ତୁ, କର୍ଣ୍ଣ ମଧ୍ୟ କ୍ଷତ୍ରିୟ ଥିଲେ, କିନ୍ତୁ ସମାଜ ଜାଣିଥିଲା କି କର୍ଣ୍ଣ କ୍ଷତ୍ରିୟ ବୋଲି?
ପ୍ରମାଣ ସିଦ୍ଧ ହୋଇନଥିଲା।
ପ୍ରମାଣ ସିଦ୍ଧ ହେଇଥିଲା କି? ଖାଲି ଗୋଟିଏ ସାଧାରଣ କଥା କହିଦେଇଥିଲେ ପରଶୁରାମଙ୍କ ପାଖରେ କର୍ଣ୍ଣ ଯେ ମୁଁ ହେଉଛି କ୍ଷତ୍ରିୟ। ପରଶୁରାମ ଶେଷ ସମୟରେ କହିଲେ ତୁମେ ଏଇ ଗୋଟିଏ ପଦ୍ୟ ମିଥ୍ୟା କହିକିରି ମୋ ଠାରୁ ବିଦ୍ୟା ଶିଖିଛ, ମାନେ ତୁମେ ଯେତେ ଯୋଦ୍ଧା ହେଇପାର କିନ୍ତୁ ତୁମର କାମରେ ଲାଗିବ ନାହିଁ। ତେଣୁ ଗୁରୁ ଯେତେବେଳେ ଫେରାଇ ଦେଲେ ତାଙ୍କ ବିନା ଅନୁମତିରେ ତାଙ୍କର ମୂର୍ତ୍ତି ସ୍ଥାପନା କରି ବିଦ୍ୟା ଶିକ୍ଷା କରିବା, ୟାକୁ କ'ଣ ଆପଣ ସତ୍ମାର୍ଗ ବୋଲି କହିବେ?
ଗୁରୁଙ୍କର ମୂର୍ତ୍ତି, ମାଟିର ମୂର୍ତ୍ତି ତିଆରି କରି ସାଧନାର ଯେଉଁ ସିଦ୍ଧି ଲାଭ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲା ଯାରା, ବାରୁଣାବନ୍ତ ପର୍ଯ୍ୟନ୍ତ ଜଙ୍ଗଲକୁ କାଟି ନିଜକୁ ସିଦ୍ଧ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ସେ ଯେଉଁ କର୍ମ କରିଥିଲା, ସେ କର୍ମର କ'ଣ କିଛି ମୂଲ୍ୟ ନଥିଲା? ଯଦି କର୍ମର ମୂଲ୍ୟ ଥିଲା, ତାକୁ ଗୁରୁ ହୃଦୟଙ୍ଗମ କଲେ ନାହିଁ କାହିଁକି? ଗୁରୁ ଯଦି ହୃଦୟଙ୍ଗମ କରିଥାନ୍ତେ, ତେବେ ବୃଦ୍ଧାଙ୍ଗୁଳି ମାଗିବା କ'ଣ ଉଚିତ ଥିଲା? ଶ୍ରୀନିବାସ
ପ୍ରଜ୍ଞା ଭଉଣୀ କହିଲେ ବାରମ୍ବାର ଆପଣ ସେଇ ଗୋଟିଏ କଥା କହୁଛନ୍ତି, ଏକଲବ୍ୟ ଅନ୍ୟାୟ କରିଛନ୍ତି, ଚୋରି କରିଛନ୍ତି, ବିଦ୍ୟା ଚୋରି କରିଛନ୍ତି। ଏ ଚୋରି ଶବ୍ଦ ଆସିଲା କୋଉଠୁ? ଚୋରି ସେ କେତେବେଳେ କଲେ? ଯଦି ସେ ଚୋରି, ଯଦି ଆପଣ ବି ଆପଣଙ୍କ କଥା ରହୁଛନ୍ତି ସେ ଚୋରି କରିଛନ୍ତି, ଯେତେବେଳେ ଦ୍ରୋଣାଚାର୍ଯ୍ୟ ଏ ଯେଉଁ ପିଲାର ଅପୂର୍ବ ଗୁଣକୁ ଦେଖିଲେ, କୁକୁରର ମୁହଁରେ ଯେଉଁ ଶରବିନ୍ଧ ହେବା, ତାପରେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ ପାଖରେ ପହଞ୍ଚିବା, ସେତେବେଳେ ପଚାରୁଛନ୍ତି ଏ ବିଦ୍ୟା ତୁ ଶିଖିଲୁ କୋଉଠୁ? ନା ଗୁରୁଦେବ ଆପଣ ହିଁ ୟାର ଶ୍ରେୟ। ଯେତେବେଳେ ନିଜେ ଜଣେ ନିଜର ଦୋଷକୁ ମାନି ଯାଉଛି, ତାକୁ ଆପଣ ଚୋରି ବୋଲି କହିପାରିବେ କି?
ସେ ବି କହିପାରିଥାନ୍ତା।
ତାକୁ ଆପଣ ଚୋରି ବୋଲି କହିପାରିବେ କି? ପ୍ରଥମ କଥା ଟିକେ ରୁହନ୍ତୁ, ଟିକେ ଆପଣଙ୍କ କଥାରେ ମୁଁ ବ୍ୟାଘାତ ଦେଇନଥିଲି। ପ୍ରଥମ କଥା ଟିକେ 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 ଟିକେ। ଦ୍ୱିତୀୟ କଥା ହେଲା, ଏ ଗୁରୁର ଲକ୍ଷଣ କ'ଣ? ଗୁରୁ ତାର ସଂସାର ପ୍ରମାଣ କରେ। ଯେତେବେଳେ ବର୍ଷାର ଜଳବିନ୍ଦୁ ପଡ଼େ, ସିଏ ହୁଏତ ବଣ ଭାଗରେ ବନ୍ୟ ଭାଗରେ ହୁଏତ ଅଧିକ ବର୍ଷିପାରେ, ଆଉ ସ୍ଥଳ ଭାଗରେ ଯେତେବେଳେ ପର୍ଯ୍ୟବେସିତ ଅଞ୍ଚଳ ଭିତରେ ଯେଉଁଠି ଆମେ ଜନବସତି ଅଞ୍ଚଳ କମ୍ ବର୍ଷିପାରେ, ଆର ପ୍ରମାଣ ମଧ୍ୟ ଅଛି। କିନ୍ତୁ ଗୁରୁ ପାଖରେ ସଦା ସର୍ବଦା ନିୟମ ତାର ଅଖଣ୍ଡ। ଗୁରୁ ପାଖରେ ରାଜନୀତି ପ୍ରୟୋଗ ବିଦ୍ୟାତ୍ମକ ହେଇପାରେ ନା। ଗୁରୁ ପାଖରେ ବିଦ୍ୟା ହେଉଛି ସବୁବେଳେ ପାଇଁ ସମାନ, ସେ ସମସ୍ତଙ୍କୁ ସମାନ ଭାବରେ ଦେଖିବ, କାରଣ ସେ ହେଉଛି ଜେନେରେଟର, ସୃଷ୍ଟିକର୍ତ୍ତା। ଗୁରୁ ପାଖରେ ଆଗ ମନୁଷ୍ୟ ନା ଆଗ ଜାତି? ଆଗ ମନୁଷ୍ୟ, ତାପରେ ଯାଇ ଜାତି। ଆଗ ଆସିଥିଲେ ଏକଲବ୍ୟ, ଆସିଥିଲେ ଗୁରୁ ବୋଲି ଗ୍ରହଣ କରିବା ପାଇଁ। ସେ ଗୁରୁଙ୍କୁ କହିଛି, ମୁଁ ଏ ପ୍ରତିମୂର୍ତ୍ତି କରେ ମୋର ଦୋଷ କିଛି ନାହିଁ, ମୋର ଦୋଷ ହେଉଛି ଏତିକି ପ୍ରଭୁ, ଆପଣଙ୍କ ଶରଣ ମୁଁ ପାଇପାରିଲି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏତେ ଭଲ ପାଏ, ମୁଁ ଗଣେଶଙ୍କୁ ଭଲ ପାଏ, ମୁଁ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିପାରିଲିନି, ଗଣେଶଙ୍କ ଫଟୋ ପୂଜା କଲି, କ୍ଷତି କ'ଣ ଅଛି?
ପ୍ରତୀକ ଧର୍ମୀ ଭାବରେ ଆଚାର୍ଯ୍ୟ ଦ୍ରୋଣଙ୍କର ମୂର୍ତ୍ତିକି ପ୍ରତିଷ୍ଠା କରି ସେଦିନ ଏକଲବ୍ୟ ସାଧନା ଆରମ୍ଭ କରିଥିଲା। ଯେଉଁ କଥା ଆଚାର୍ଯ୍ୟ ବାବୁ କହୁଛନ୍ତି, ଗୁରୁ ସର୍ବୋଚ୍ଚ ସର୍ବଶେଖରେ, ସେଇଥିପାଇଁ ଭଗବାନ ଭାଗବତରେ କହିଲେ, ଗୁରୁଟି ସର୍ବଦେହ ମହେ ମୁବସେ ଗୁରୁଙ୍କର ଦେହେ, ଏଘେନି ଗୁରୁ ଭଗବାନ ସେ ନୁହେଁ ମାନବ ସମାନ। କିନ୍ତୁ ଏଠି ଆଚାର୍ଯ୍ୟ ଦ୍ରୋଣ କୌରବ ଏବଂ ପାଣ୍ଡବମାନଙ୍କୁ ଶିକ୍ଷା ଦେବା ପାଇଁ ନିଯୁକ୍ତ ହୋଇଥିବା କାରଣରୁ ତାଙ୍କର ଆୟତ୍ତାଧୀନ ନଥିଲା ତାଙ୍କର ଇଚ୍ଛା, ବୋଧହୁଏ ଏହା ହିଁ କାରଣ ହୋଇପାରେ। ପ୍ରଜ୍ଞାମା,
ଭୋଗ ବଡ଼ ନା ତ୍ୟାଗ ବଡ଼? ଯଦି ଏକଥା ପଚରାଯାଏ ସମସ୍ତେ ଗ୍ରହଣ କରିବେ, ସବୁ ବୁଦ୍ଧିଜୀବୀ ମାନେ ନିର୍ବିକାର ଭାବରେ କହିବେ ଯେ ଭୋଗ ଅପେକ୍ଷା ତ୍ୟାଗ ହେଉଛି ବଡ଼। ତେଣୁ ଆଚାର୍ଯ୍ୟ ଦ୍ରୋଣ ଚାହିଁଲେ ଯେ ଏକଲବ୍ୟକୁ ତ୍ୟାଗପୂତମୟ କରିଦେବା ପାଇଁ, କାହିଁକି ନା ଏ ସମୟରେ ଆଙ୍କୁ ସୁଯୋଗ ଦିଆଯିବନି ଯୁଦ୍ଧ କରିବା ପାଇଁ। ସେ ଯେତେ ବଡ଼ ଯୋଦ୍ଧା ହୁଅନ୍ତୁ, କର୍ଣ୍ଣ ସୁଯୋଗ ପାଇନଥିଲେ କି ଏକଲବ୍ୟ ମଧ୍ୟ ପାଇବ ନାହିଁ। କିନ୍ତୁ ରୁହନ୍ତୁ, କିନ୍ତୁ ଏମିତି ଗୋଟିଏ ଦକ୍ଷିଣା ସିଏ ମାଗିଲେ ବିଶ୍ୱରେ ନା ପାଣ୍ଡବ ଦେଇପାରିଲେ ନା କୌରବ ଦେଇପାରିଲେ। ଦେଇପାରିଲେ କି ଆଜି ପର୍ଯ୍ୟନ୍ତ?
ପାଣ୍ଡବ କୌରବ ଦେଇପାରୁଛନ୍ତି କି? ଯାହା ଦେଇଛନ୍ତି ଦ୍ରୋଣଙ୍କ ପାଖରେ ଏକଲବ୍ୟ। ତେଣୁ ଜଣକୁ ଏତେ ବଡ଼ ତ୍ୟାଗମୟ ଜୀବନ କରିଦେଲେ ଯେତେବେଳେ ଆପଣ ସେ ଗୁରୁଙ୍କୁ ଦୋଷ ଦଉଛନ୍ତି।
ଆଚାର୍ଯ୍ୟ ଦ୍ରୋଣକୁ ଗୁରୁଦକ୍ଷିଣା ପାଣ୍ଡବମାନେ ଦେଇଛନ୍ତି। କୌରବ ମାନେ ଚକ୍ରାନ୍ତ କରି ଯେତେବେଳେ ପାଣ୍ଡବମାନଙ୍କୁ ଦ୍ରୁପଦଙ୍କ ରାଜ୍ୟକୁ ପଠେଇଥିଲେ, ସେତେବେଳେ ଦ୍ରୁପଦଙ୍କୁ ଆଣିବା ମଧ୍ୟ ପାଣ୍ଡବମାନେ କରିଥିଲେ। ତେଣୁ ଗୁରୁଦକ୍ଷିଣା ମଧ୍ୟ ଦେଇଛନ୍ତି। କିନ୍ତୁ ଏକଲବ୍ୟର ଯେଉଁ ସାଧନାଲବ୍ଧ ଜ୍ଞାନ, ଏକଲବ୍ୟର ଯେଉଁ ତ୍ୟାଗପୂତ ଜୀବନ, ଆଚାର୍ଯ୍ୟ ଦ୍ରୋଣ ପକ୍ଷପାତିତା କରି ମାଗିନାହାନ୍ତି ତ? ମନ ଭିତରେ ସାଧାରଣ ଜନତା ମନରେ ପ୍ରଶ୍ନ ଆସିବ, ଗୋଟିଏ ସାଧକ ଯିଏ ସାଧନା କରିଛି ନିଜ ସାଧନାରେ, ତାକୁ ପକ୍ଷପାତି କରି ତାକୁ ଯୁଦ୍ଧରୁ ଓହରେଇ ନେବା ବା ସାଧନାରୁ ଓହରେଇ ନେବା, ଏହା ପକ୍ଷପାତି ନୁହେଁ ତ? ସୁତ କର।
ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ସ୍ୱୀକାର କରୁଛୁ, ପ୍ରଣାମ କରୁଛୁ। ଦ୍ରୋଣ ପୃଥିବୀର ଭାରତ ଇତିହାସରେ ଯେତେ ଗୁରୁ ଅଛନ୍ତି ତା ଭିତରେ ସେ ଏକ ମଧ୍ୟ ବିଶ୍ୱବନ୍ଦ୍ୟମ, ସ୍ୱୀକାର କରିବା କଥା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ସେଇଠି ନିଅନ୍ତୁନି। ଯେତେବେଳେ ବଶିଷ୍ଠ ବସିଛନ୍ତି, ରାମଚନ୍ଦ୍ର ଯାଉଛନ୍ତି ଶିକ୍ଷା ପାଇଁ, କବାଟ ଠକ୍ ଠକ୍ ହେଉଛନ୍ତି, ପଚାରୁଛନ୍ତି ତୁମେ କିଏ ସେ? ନା ତାହା ତ ଜାଣିବାକୁ ମୁଁ ଆସିଛି। ସେଇଠୁ ସେ ବିଦା କରିଦେଇ ପାରିଥାନ୍ତେ, କାରଣ ତାଙ୍କର ଆପଏଣ୍ଟମେଣ୍ଟ ନଥିଲା କି ତାଙ୍କୁ ଜଣାଯାଇ ନଥିଲା। ସେ ତାଙ୍କୁ କ'ଣ କଲେ ନା ତାଙ୍କୁ ନିଜକୁ ଜଣେଇବେ କିଏ ସେ, ଯେଉଁ ସେଲ୍ଫ ଅଛି ଆମ ଭିତରେ ତାକୁ ଜଣେଇବା ପାଇଁ ଶିକ୍ଷା କଲେ। ଏଠି କ'ଣ କରିଛନ୍ତି ନା ତାକୁ
ଖାଲି ଶିକ୍ଷା ଦେଲେନି, ବ୍ରହ୍ମବିଦ୍ୟା ଯୋଗାବଶିଷ୍ଠ ରାମାୟଣକୁ ପ୍ରତିଷ୍ଠା କଲେ।
ତିଆରି କରିଦେଲେ। ଚିନ୍ତା କରି ଦେଖନ୍ତୁ, ଗୁରୁ ଯେତେବେଳେ ବଶିଷ୍ଠ ହେଇଥିବେ ଶିଷ୍ୟ ନିଶ୍ଚିତ ରାମଚନ୍ଦ୍ର ହବ। ଗୁରୁ ଯଦି ସନ୍ଦୀପନୀ ହେଇଥିବ ଶିଷ୍ୟ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ ହବ। ଗୁରୁ ଯଦି ଶ୍ରୀକୃଷ୍ଣ ହେଇଥିବେ ଶିଷ୍ୟ ନିଶ୍ଚିତ ଅଭିମନ୍ୟୁ ହବ। ତେଣୁ ଏଇଭଳି ଅବସ୍ଥା ଭିତରେ କୋଉ ଗୁରୁ ତା ଶିଷ୍ୟକୁ କାଟି ନିଏ, ଏଭଳିଆ ଇତିହାସରେ ପୃଷ୍ଠା ମଣ୍ଡନ କରିଥିବା ଇତିହାସର ଜ୍ୱଳନ୍ତ ଉଦାହରଣ କୋଉଠି ନିଅଦିଏ? ସେଇ ସମୟରେ ସିନା ସେ ପର୍ଯ୍ୟନ୍ତ ଠିକ୍ ଥିଲା, ତାକୁ ସ୍ୱୀକାର କରିନେଲେ। କିନ୍ତୁ ଆଜିର ସନ୍ତ ଲୋକ ପଚାରୁଛନ୍ତି ସେଠି ସେ ଚୋରି କରିନେଲା। ଆପଣ ଯେଉଁ ଆଜି ସବୁ ଇଣ୍ଟରନେଟରେ ଯେଉଁ ପାଠ ପଢ଼ୁଛନ୍ତି ତାକୁ କୋଉ ପାଠରେ, ସେଟା କ'ଣ ଚୋରି ନୁହଁ? ଶିକ୍ଷା କରିବା ଦରକାର, ବୁଝିବା ଦରକାର, କାରଣ ଗୁରୁର ପଦବାଚ୍ୟ ହେବା ଦରକାର। କିନ୍ତୁ ଖାଲି ନାଁଟା ହେଇଗଲେ ଯେଉଁ ଗୁଡୱିଲ୍ ନେଇକରି କେହି ଗୁରୁ ହୁଅନ୍ତି ନାହିଁ। You have to prove it.
ତେବେ ପ୍ରଶ୍ନ ଆସୁଛି, ଏଠି ଗୁରୁଦକ୍ଷିଣା ରୂପେ ଏକଲବ୍ୟର ବୃଦ୍ଧାଙ୍ଗୁଳି ମାଗିଲେ ଆଚାର୍ଯ୍ୟ ଦ୍ରୋଣ, ଏହା ତାଙ୍କ ପାଇଁ ଉଚିତ ଥିଲା କି? ଶ୍ରୀଯୁକ୍ତ ପ୍ରମୋଦ ବାବୁ।
ଯେତେବେଳେ ଆମେ ଗୁରୁ ଦକ୍ଷିଣା କଥା ଆଲୋଚନା କରୁଛେ, ସେତେବେଳେ ସ୍ପଷ୍ଟୀକରଣ କରିବା ଦରକାର କି ଦକ୍ଷିଣାର ପରମ୍ପରା କେବେଠୁ, ଦକ୍ଷିଣା କାହିଁକି ଦିଆଯାଏ, ଶିଷ୍ୟଟିଏ ଗୁରୁକୁ କାହିଁକି ଦକ୍ଷିଣା ଦେବ, ତାର କାରଣ କ'ଣ? ବ୍ରାହ୍ମଣ ମହାତ୍ମାମାନଙ୍କୁ ବା ପୁରୋହିତକୁ ଯଜମାନ ଦକ୍ଷିଣା ପ୍ରଦାନ କରେ, ତାର କାରଣ କ'ଣ? ଓ ଯିଏ ଦାନ ଦିଏ ସିଏ ଦକ୍ଷିଣା ଦିଏ। ଦାନକୁ ନିରୂପଣ କରିବା ପାଇଁ ଦକ୍ଷିଣା ବିଧେୟ। ମୁଁ ଦାନ ଦେବି, ଦକ୍ଷିଣା ମୁଁ ଦେବି। ଆପଣ ଦେଖିବେ ଶାସ୍ତ୍ରରେ ଅନେକ ବାର ଅନେକ କଥା ହେଇଛି, ଯିଏ ଦାନ ଦେଇଛନ୍ତି ସେ ଦକ୍ଷିଣା ଦେଇଛନ୍ତି। ଏଇଠି ଏକ ବ୍ୟତିକ୍ରମ, ଗୁରୁ ଦାନ ଦିଅନ୍ତି, ଦକ୍ଷିଣା ନିଅନ୍ତି। ତାର କାରଣ ଏ ଦକ୍ଷିଣା କାହିଁକି ନିଆଯାଏ ସେତେବେଳେ ଯଦି ଆମେ ଜାଣିବା ତାହେଲେ ବୁଝିବା। ଦାନ ଦ୍ୱାରା ପୁଣ୍ୟ ସଂଗୃହୀତ ହୁଏ ଓ ପୁଣ୍ୟ ଦ୍ୱାରା ଆପଣଙ୍କର ସ୍ୱର୍ଗକୁ ଯିବାର ରାସ୍ତା ଫିଟେ। ଗୋଟେ ପରିକଳ୍ପନା ଅଛି, ସ୍ୱର୍ଗ ହେଉଛି ଉତ୍ତର, ସ୍ୱର୍ଗ ହେଉଛି ଉତ୍ତର ଦିଗରେ, ତେଣୁ ଦକ୍ଷିଣ ଦିଗରେ ଆପଣଙ୍କର ଯମାଳୟ ବୋଲି କୁହାଯାଇଛି। ଏଇ ଯେଉଁ ଯମପୁରକୁ ଯିବାର ବିଧି ବ୍ୟବସ୍ଥାକୁ ଆମେ ବ୍ରାହ୍ମଣ ମହାତ୍ମାଙ୍କ ପାଖରେ ଯେତେବେଳେ ଦାନ ଦେଉ ଓ ଦାନ ପରେ ଦକ୍ଷିଣା ଦେଉ, ସେ ଆମକୁ ଆଶୀର୍ବାଦ କରନ୍ତି। ତାଦ୍ୱାରା ଆମର ଦକ୍ଷିଣ ଦିଗ ଅବରୋଧ ହୁଏ ଓ ଆମେ ଯମାଳୟକୁ ଯିବାରୁ ବନ୍ଦ ହଉ। ଠିକ୍ ସେଇଭଳି ଗୁରୁଙ୍କ କ୍ଷେତ୍ରରେ କ'ଣ ହୁଏ? ଗୁରୁ ଆମକୁ ବିଦ୍ୟା ଦିଅନ୍ତି। ବିଦ୍ୟାର କାମ କ'ଣ? ବିଦ୍ୟା ଦଦାତି ବିନୟମ। ଓ ଏ ବିନୟ ହେଲେ କ'ଣ ହେବ ନା ଆମକୁ ଗୁରୁ ଯେଉଁ ବିଦ୍ୟା ଦିଅନ୍ତି, ସା ବିଦ୍ୟା ଯା ବିମୁକ୍ତ, ବିଦ୍ୟା ସିଏ ଯିଏ ମୁକ୍ତି ପ୍ରଦାନ କରେ। ତେଣୁ ଗୁରୁ ଯେତେବେଳେ ତୁମକୁ ମୁକ୍ତିର ମାର୍ଗ ଦେଉଛନ୍ତି, ନେବେ କ'ଣଟା? ତୁମର ଦକ୍ଷିଣ ଦିଗଟାକୁ ନେବେ, ଦକ୍ଷିଣା ନେବେ। ତେଣୁ ଗୁରୁ ଦକ୍ଷିଣା ନିଅନ୍ତି।
ଆଙ୍ଗୁଠି କାଟି ନେଲେ।
ଆଜ୍ଞା, ଆଙ୍ଗୁଠି ହିଁ କାଟିବେ। କାହିଁକି ଆଙ୍ଗୁଠି କାଟିବେ ନା ଯେଉଁ ପ୍ରକାର ଜଣେ ମୁଁ ଗୁରୁଙ୍କ ପାଖରୁ ପ୍ରତ୍ୟକ୍ଷ ଭାବେ ଶିକ୍ଷା କଲେ ଅନୁଭବ ସିଦ୍ଧ ଜ୍ଞାନ ଗ୍ରହଣ କରିବି। ଯଦି ମୁଁ ଗୋଟେ ଜଡ଼ତାକୁ ତିଆରି କରିବି, ଗୁରୁଙ୍କୁ ଜଡ଼ କରିବାଟା ଜମା ବି, ଯେହେତୁ ଗୁରୁ ବଞ୍ଚିଛନ୍ତି ଓ ଗୁରୁଙ୍କର ଉପସ୍ଥିତି ବେଳେ ମୋ ବାପା ବଞ୍ଚିଲା ବେଳେ ମୁଁ ତାଙ୍କର ଗୋଟେ ମାନେ ମୂର୍ତ୍ତି ପ୍ରତିମା ତିଆରି କରିବି, ଏହା ପିତା ପ୍ରତି ଅବମାନନା। ଗୁରୁଙ୍କର ମନା କରିବା ସତ୍ତ୍ୱେ ତାଙ୍କ କଥା ନ ମାନିବା ଏହା ଶିଷ୍ୟର ଧର୍ମ ନୁହଁ। ଗୁରୁ ବଚନ ମାନ୍ୟ ସଦା। ମୋ ଭଉଣୀ କହୁଥିଲେ ଟିକେ ପୂର୍ବରୁ, ଯାହା ଶାସ୍ତ୍ରରେ କୁହାଯାଇଛି, ଆପଣମାନେ ଅବଲୋକନ କରିବେ, ସେଇଠି କୁହାଯାଇଛି ଯଦି ଆମେ ଗୁରୁଙ୍କୁ ବ୍ରହ୍ମା କହିବା, ଯଦି ଆମେ ଗୁରୁଙ୍କୁ ବିଷ୍ଣୁ କହିବା, ଯଦି ଆମେ ଗୁରୁଙ୍କୁ ଶଙ୍କର ବୋଲି କହିବା, ଶିବ ବୋଲି କହିବା, ତେବେ ଗୁରୁଙ୍କର କଥା ଗ୍ରହଣ କରିବା, ମାନିବା ଏହା ଶିଷ୍ୟର ଧର୍ମ।
ଶିବ କହିବା,
ଶିଷ୍ୟ ସିଏ ଯିଏ କାୟ ମନ ବାକ୍ୟରେ ଗୁରୁ ଦ୍ୱାରା ଶାସିତ। ଯେତେବେଳେ ଗୁରୁ ମନା କରୁଛନ୍ତି ତମ ପାଇଁ ଏ ବିଦ୍ୟା ଉପଯୋଗୀ ନୁହେଁ, ତୁମକୁ ଶିଖେଇବିନି, ଅପେକ୍ଷା ତ କରିଥାନ୍ତେ। ଉଦାହରଣ ସ୍ୱରୂପ,
ମୂର୍ଖ ହେଇକିରି ବୁଲିଥାନ୍ତେ ଗାଁରେ, ଆଉ
ଜମା ମୂର୍ଖ ହେବେନି ଆଜ୍ଞା। ଉଦାହରଣ ସ୍ୱରୂପ ମନା କରି ଦିଆଗଲା ଯେତେବେଳେ ଆପଣଙ୍କର ବିନ୍ଧ୍ୟ ପର୍ବତକୁ ସମସ୍ତେ କହିଲେ ଯେ ବିନ୍ଧ୍ୟ ତମେ ସୂର୍ଯ୍ୟଙ୍କୁ ଅବରୋଧ କରିବ ବୋଲି ବଢୁଥିଲ, ବୃଦ୍ଧି କରୁଥିଲ, ଏବେ ତମ ଗୁରୁ ଗଲେଣି, ଦକ୍ଷିଣତରେ ବସିଗଲେ, ଆଉ ଫେରିବେନି ଅଗସ୍ତି, ତମେ ଏବେ ବଢ।
ଆକାଶକୁ ବୃଦ୍ଧି ଘଟାଅ।
ନା ନାଇଁ, ମୁଁ ଗୁରୁଙ୍କର କଥା ମାନିଛି, କେବେ ଗୁରୁଙ୍କ କଥାକୁ ଅବମାନନା କରିବିନି।
ନାଇଁ, ଏଇଠି ଗୋଟିଏ ସୁନ୍ଦର କଥାଟି ଯେତେବେଳେ ନାୟକ ବାବୁ ଉପସ୍ଥାପିତ କରୁଛନ୍ତି, ବିନ୍ଧ୍ୟ ବଢ଼ୁଥିଲେ, ଅଗସ୍ତି ଆସିକି ଯେତେବେଳେ ପହଞ୍ଚିଲେ, ଅଗସ୍ତିକି ପ୍ରଣାମ କଲେ, ବିନ୍ଧ୍ୟକୁ ସେଇଠି ରହିଯା ବୋଲି
ପ୍ରମୋଦ ବାବୁଙ୍କର
ରହିବାକୁ କହିଲେ
କହିଥାନ୍ତି, ଆଉ ବିନ୍ଧ୍ୟ ବଢ଼ିଲେ ନାହିଁ। ଯେଉଁ ଦାନ ଏବଂ ଦକ୍ଷିଣାର କଥା ମଧ୍ୟ କହୁଥିଲେ, ଗୁରୁ ଦାନ କରନ୍ତି କ'ଣ ବିଦ୍ୟାଦାନ କରନ୍ତି? କେବଳ ବିଦ୍ୟାଦାନ କରନ୍ତି ନାହିଁ, ଷଡ଼ ତତ୍ତ୍ୱକୁ ଦାନ କରନ୍ତି, ଆଚରଣ ସିଦ୍ଧ କରାନ୍ତି, ବାକ୍ୟ ସିଦ୍ଧ କରାନ୍ତି ଏବଂ କାର୍ଯ୍ୟ ସିଦ୍ଧ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି।
ଆଜ୍ଞା,
ଏବଂ ତାରି ଫଳସ୍ୱରୂପ ସେ ଶିଷ୍ୟ ପାଖରୁ ତାର ଯେଉଁ ଯେତିକି ରହିଛି କୁମତି ବା ଯାହା ରିପୁ ରହିଛି ତାକୁ ଦକ୍ଷିଣା ସ୍ୱରୂପ ଭାବରେ ଗ୍ରହଣ କରନ୍ତି।
ସେଇ ଗ୍ରହଣ କରାଯାଏ, ଯାହାଦ୍ୱାରା ତାର ପଥ ପରିଷ୍କାର ହେବ।
ଏହା ଅତି ସୁନ୍ଦର ସୁନ୍ଦର ଆଲୋଚନା ଶ୍ରୀଯୁକ୍ତ ଆଚାର୍ଯ୍ୟ।
କଥା ହେଲା ଏଇଆ, କେବେ ହେଲେ ଯୋଉ ଗୁରୁ ଏକଲବ୍ୟଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିନାହାନ୍ତି, ସେ କେମିତି ଅଧିକାର ସାବ୍ୟସ୍ତ କରୁଛନ୍ତି? ସିଏ ତାର ଯୋଉ ମୂର୍ତ୍ତି ପୂଜା କରୁ, ଯାହା ପୂଜା କରୁ, ମୋତେ ଦେଖିକି ଜଣେ ଭଲ ପାଇଲା, ମୋତେ ଦେଖିକି ମୋ ସ୍ୱରୂପକୁ ପୂଜା କଲା, ସେଥିରେ ତାଙ୍କର କ'ଣ ଅଛି ହେ?
ନା ଗୁରୁ ମାଗିନାହାନ୍ତି, ମାଗି ଦକ୍ଷିଣା ଦବା ପାଇଁ କହିଛନ୍ତି ଆଜ୍ଞା।
ତାଙ୍କର କ'ଣ ଅଛି ହେ? ଶୁଣନ୍ତୁ, ଶୁଣନ୍ତୁ ପ୍ରମୋଦ ବାବୁ, ମୋ କଥାଟେ ଶୁଣନ୍ତୁ।
ଏକଲବ୍ୟ କହୁଛି ମତେ ଦକ୍ଷିଣା ମାଗ ବୋଲି, ଆପଣ
ଇଏ କହିଲା, ଆପଣ
ନାଇଁ,
ଏକଲବ୍ୟ ନିଜେ
ଟିକେ
ଏକଲବ୍ୟ ଦକ୍ଷିଣା ମାଗ ବୋଲି କହିଥିଲେ ମଧ୍ୟ
କହିଛନ୍ତି।
କ'ଣ ତା ହାତ କାଟି ନେଇଯିବ କି ମାଗିଥିଲେ?
ଆଚାର୍ଯ୍ୟ ଦ୍ରୋଣ
ଶୁଣନ୍ତୁ,
ତା ହାତ, ଏହା ଏକ ଦୃଷ୍ଟାନ୍ତ, ହାତ କାହିଁ କଟା
ତା ହାତ କାଟି ନେବା ପାଇଁ ଟଙ୍କା ମାଗିଲେ ନା,
ଶୁଣନ୍ତୁ।
ହେଲା?
ଟଙ୍କା ମାଗିଥାନ୍ତେ।
ଯେତେବେଳେ ଆପଣ ଡାଇରେକ୍ଟ କହୁନାହାନ୍ତି ଦ୍ରୋଣାଚାର୍ଯ୍ୟଙ୍କର ସ୍ୱାର୍ଥ ଥିଲା, ଆଉ ଦ୍ରୋଣାଚାର୍ଯ୍ୟ ଅର୍ଜୁନ ଯେ ତାଙ୍କର ଉପକାର କରିଛି, ଅର୍ଜୁନକୁ କଥା ଦେଇଛନ୍ତି ମୁଁ ତତେ ଶ୍ରେଷ୍ଠ ଧନୁର୍ଦ୍ଧର କରେଇବି, ସେଥିପାଇଁ ଯଦି ଇଏ ଏକଲବ୍ୟଟି ବଞ୍ଚିବ, ଆପଣ ଡାଇରେକ୍ଟ କଥା କହୁନାହାନ୍ତି, ଯଦି ଏକଲବ୍ୟ ବଞ୍ଚିବ ମ୍ୟାଚ୍ ପୁରା
ଯେହେତୁ ସେମାନେ
ନାଇଁ ନାଇଁ ନାଇଁ,
ମ୍ୟାଚ୍ ଫିକ୍ସିଂ ହେଇଗଲା।
ହେଇଯିବ।
ଅର୍ଜୁନକୁ ଚାହିଁଲେ କଣ ସେ ଶ୍ରେଷ୍ଠ କରିଦେଇ ପାରିବେ?
ଏକଲବ୍ୟ ବଞ୍ଚିଥିଲେ ଏକଲବ୍ୟ ଶ୍ରେଷ୍ଠ ଧନୁର୍ଦ୍ଧର ନିଶ୍ଚିତ ହେଇଥାନ୍ତା।
ନାଇଁ, ବଞ୍ଚିଥିଲେ କିନ୍ତୁ ତାଙ୍କ ହାତ କାଟି ଦିଆଗଲା।
ଶୁଣନ୍ତୁ, ଏ ହାତ ଗଣ୍ଠି କଟି, ଏ ଗୋଟିଏ ହାତ କଟିଯିବା ମାନେ, ଶୁଣନ୍ତୁ ପ୍ରମୋଦ ବାବୁ, ଇଏ ହଉଛି ଶ୍ରେଷ୍ଠ ଗ୍ରନ୍ଥ।
ନାଇଁ ପଣ୍ଡିତଜୀ, ଚାହିଁଦେଲେ କିଛି ହବନି। ମୁଁ ଚାହିଁଦେଲେ କେବେ କଢ଼ିଟିଏ ଫୁଲ ହୋଇ ଫୁଟିଯାଏ ନାହିଁ, ଚାହିଁଦେଲେ କେବେ ଜହ୍ନ ପାପୁଲିରେ ଜହ୍ନ ଆସି ରହିଯାଏ ନାହିଁ।
ଟିକେ ସାର୍,
ଆମେ ଚାହେଁ ବା ନ ଚାହେଁ ଦିନ ହବ, ଆମେ ଚାହେଁ ବା ନ ଚାହେଁ ରାତି ହବ।
ପ୍ରମୋଦ ବାବୁ,
ଆମ ଚାହିଁବାର ମାନେ କିଛି ନାହିଁ, ଯାହା ହବାର ତା ନିଶ୍ଚୟ ହବ।
ପ୍ରମୋଦ ବାବୁ ଟିକିଏ
ପ୍ରମୋଦ ବାବୁ, ଗୋଟିଏ ଶ୍ରେଷ୍ଠ ଗ୍ରନ୍ଥି ହଉଛି ଏ ବୃଦ୍ଧା ଆଙ୍ଗୁଳି। ତାକୁ କାଟିଦେଲେ ଆମର ସର୍ବସ୍ୱ ଧନ, ସର୍ବସ୍ୱ ଜୀବନ ସଞ୍ଚିଥିବା ଧନ
ଆର୍ଚାରୀ
ଜଣେ ଧନୁର୍ଦ୍ଧର
ନଷ୍ଟ ହେଇଗଲା।
ଧନୁର୍ଧର ପାଇଁ
ଗୋଟେ ଧନୁର୍ଦ୍ଧର, ଶୁଣନ୍ତୁ ଆଜ୍ଞା, ନଷ୍ଟ ହେଇଗଲା। ଇଏ ମରିବା ସହିତ ଇଏ ସମାନ ନୁହେଁ କି?
ମାରି ତ ଦେଲେ ଆଉ ମରିଗଲା।
ଯେତେବେଳେ ତାର ସମଗ୍ର ସଞ୍ଚିତ ବିଦ୍ୟା ନଷ୍ଟ ହେଇଯାଉଛି, ରୁହନ୍ତୁ ଟିକେ ସାରେ, କି ବିଦ୍ୟାର ଅପପ୍ରୟୋଗ କଲା
ନା ନା, ବିଦ୍ୟାର ଅପପ୍ରୟୋଗ କଲା ଆଜ୍ଞା, ବିଦ୍ୟାର ଅପପ୍ରୟୋଗ। କୁକୁରର ଅଚିହ୍ନା ବ୍ୟକ୍ତିକି ଦେଖିକି କୁକୁର ଭୁକିବା ସ୍ୱାଭାବିକ। କିଏ ସେ ଆଦେଶ ଦେଇଥିଲା କୁକୁରକୁ ବନ୍ଦ କରିବା ପାଇଁ? ଗୋଟେ ନିରୀହ ଜୀବ ଉପରେ ନିର୍ଦ୍ଦୟତା କରିବା ଏହା କଣ ଶିଷ୍ୟର କାର୍ଯ୍ୟ
କୁକୁରକୁ ଆଜ୍ଞା? ଏମିତି ଶର ନିକ୍ଷେପ, ଏମିତି ଆଜ୍ଞା ଶର ନିକ୍ଷେପ କରିଥିଲେ, ସେ କୁକୁରର ମୁହଁରୁ ରକ୍ତ ବିନ୍ଦୁଟିଏ ଝରି ନଥିଲା, ରକ୍ତ ବିନ୍ଦୁଟିଏ ଧରାରେ ପଡ଼ିନଥିଲା।
ଆଉ କ'ଣ ଗାର୍ଡ, କେହି ଗାର୍ଡ ନଥିଲେ, କେହି ଗାର୍ଡ ନଥିଲେ, ଇଏ ଯାଇକି ତାକୁ ବାନ୍ଧିବେ।
ଆଜ୍ଞା? ତାର ରକ୍ତ ଝରିବା ନ ଝରିବା ସହିତ କୌଣସି ସମ୍ପର୍କ ନାହିଁ।
କେବଳ ଇଏ
ତାର ଶୋଷା, ତାର ଧର୍ମ ଉପରେ ତମେ ପ୍ରତିହତ କରିଛ, ତା ଭୁକିବା ଉପରେ ଏ ଶିଷ୍ୟ ଏ କଥା କିଏ କଲେ କି? ଏ କଥା କଣ ଅର୍ଜୁନ ଶିଖିନଥିଲେ?
ଆଜ୍ଞା
ଦଣ୍ଡ ଦବାର ଶକ୍ତି କେବଳ ରାଜାଙ୍କ ପାଖରେ ଅଛି, ଗୁରୁ କାହିଁକି ଯାଇକି ତାକୁ ଦଣ୍ଡ ଦଉଥିଲେ? ଦ୍ୱିତୀୟ ଜିନିଷ ଶୁଣନ୍ତୁ, ଆଉ ତାକୁ ଏଇ ଯୋଉ ଜିନିଷ କାଟିକିରି ନବାକୁ ଯାହାକୁ ଅର୍ଜୁନ ମଧ୍ୟ ଅପୋଜ କଲେ,
ଦଣ୍ଡ ତ ଗୁରୁ ଦେଇନାହାନ୍ତି, ମାଗିଲେ ସେ ଦେଲେ ଦେଇଥାନ୍ତେ, ନଦେଲେ ନାହିଁ। ଆରେ ସେ ଦେଲେ ଦେଇଥିଲେ, ନ ଦେଇଥିଲେ ନାହିଁ।
ମାଗିଲେ ମାନେ
ଆପଣ ବୁଝୁଛନ୍ତି ତ? ଶୁଣନ୍ତୁ
ଯାହାକୁ ଅର୍ଜୁନ ମଧ୍ୟ ଅପୋଜ କରିଥିଲେ। ତାପରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଶୁଣନ୍ତୁ।
ଶୁଣନ୍ତୁ ଶୁଣନ୍ତୁ,
ଗୁରୁ
ଟିକେ ଟିକେ ପ୍ରଜ୍ଞା ମା ସେ
ଆପଣ ଯାହା କହୁଛନ୍ତି
ଯାହା କହୁଛନ୍ତି
କହିଦିଅନ୍ତୁ
ବୁଝିକିରି କହୁଛନ୍ତି ତ?
ଟିକେ କହିବାକୁ ଦେବି, ଟିକେ କହିବାକୁ ଦେବି
ଶୁଣନ୍ତୁ, ଶୁଣନ୍ତୁ। ଗୁରୁଙ୍କର ଧର୍ମ ହେଉଛି କ'ଣ? ଗୁରୁଙ୍କର ତିନିଟା ଜିନିଷ ଅଛି। ଗୁରୁ ହେବା ପାଇଁ ହେଲେ ତିନିଟା ଜିନିଷ ଅଛି। ପ୍ରଥମ ଜିନିଷ ହେଉଛି ସେ ଏମିତି ହେଉଛନ୍ତି ଗୁରୁ ଯିଏକି ନିଜର ଗୋଟେ ଛାତ୍ର ହିସାବରେ, ଗୋଟିଏ ପିଲା ହିସାବରେ ତାର ସାଙ୍ଗମାନଙ୍କୁ ଗାଇଡ଼ ହେଇକରି ଆଗକୁ ନେଇକରି ଯିବ, ପ୍ରଥମ କଥା। ଦ୍ୱିତୀୟ ହେଉଛି କ'ଣ? ବାପ ହେଇକରି ପିଲାମାନଙ୍କୁ ଶାସନ କରିବ ଏବଂ ତାଙ୍କୁ ଶିକ୍ଷା ଦେବ, ଦ୍ୱିତୀୟ କଥା।
ଆଜ୍ଞା।
ତୃତୀୟ କଥା ହେଉଛି ଆଲୋକ ହେଇକରି ଅନ୍ୟ ଜଳୁଥିବା ନ ଜଳୁଥିବା ଆଲୋକମାନଙ୍କୁ ଜଳେଇବା, ବୁଝିଲେ ନା?
ଜଣେଇବା
ଏଠି ତିନିଟା ଯାକ ହେଲା ସିଏ କରିଛନ୍ତି କ'ଣ ନା ପାଣ୍ଡବକୁ ତୋଷଣ କରିଛନ୍ତି, ନହେଲେ କୌରବଙ୍କୁ ତୋଷଣ କରିଛନ୍ତି, ଏ କାମ କରିନାହାନ୍ତି।
ନା।
ତାପରେ ଶୁଣନ୍ତୁ, ଗୁରୁମାନେ ଯିଏ ଗୁରୁତ୍ୱ ବହନ କରୁଛି ଆଜିର ସେତେବେଳେ ଆପଣ ଧରିନେଲେ, କିନ୍ତୁ ଆଜିର ଯେଉଁଠି ବସିଛନ୍ତି ଆଧୁନିକ ପାଠକମାନେ ବସୁଛନ୍ତି, ସେମାନେ କ'ଣ କରୁଛନ୍ତି? କାଟି ନେଇଗଲେ, କେଉଁ ଗୁରୁତ୍ୱ ବହନ କଲା?
ଆଧୁନିକର ତ କଥା ଉଠୁନି ଏଠି ଭାଇ, ଆମେ କଥା ପ୍ରସଙ୍ଗରେ ଆଣିଛେ
ଗୁରୁର ସଂଜ୍ଞା ଶୁଣନ୍ତୁ, କହିସାରେ।
ଟିକେ ଗୋଟେ ମିନିଟ୍ ସାରି ଦିଅନ୍ତୁ, ଆମେ ଯିବା କଥା।
ଗୁରୁଙ୍କର କାମ ହେଉଛି କ'ଣ, ସିଏ ଆଗେ ନିଜେ ବୁଝିବା ଦରକାର ପାଠର ମାନେ କ'ଣ। ନଥିଙ୍ଗ can be taught. ପୃଥିବୀରେ କୌଣସି ଜିନିଷ କୌଣସି ଗୁରୁ ପଢ଼େଇ ପାରିବେ ନାହିଁ, କାରଣ ସବୁ ଯାକ ଭିତରେ ଅଛି। ଗୁରୁଙ୍କର ଧର୍ମ ହେଉଛି ଅନ୍ତର୍ନିହିତ ଶକ୍ତିକୁ ବାହାରକୁ ଆଣିବା, କେବଳ ଫ୍ରେଣ୍ଡ, ଫିଲୋସଫର, ଗାଇଡ୍। ତାକୁ ଛାଡ଼ିକିରି ସେ ତ ଯାହା ଅର୍ଜୁନକୁ ଭଲ ପାଇଲେ, ପାଣ୍ଡବକୁ କୌରବକୁ ଭଲ ପାଇଲେ, ଇଏ ଜଣେ ମଧ୍ୟ ରାଜକୁମାର କ୍ଷତ୍ରିୟ ନିଷାଦମାନଙ୍କର ରାଜା, ସେମାନଙ୍କୁ ଆଣିକି ଯଦି ନହେଲା, ସିଏ ଯଦି ଶିଖିପାରିଲା, ତାକୁ ଆଉ କ'ଣ କିଛି ମାଗିବାରେ ନଥିଲା। ତାଙ୍କ ବୃଦ୍ଧା ଆଙ୍ଗୁଠି ଯେ କି ଆର୍କେରି ଆଉ କିଛି କରିପାରିବେନି, ଅର୍ଜୁନକୁ ଟପି ପାରିବେନି, ତାକୁ ମାରିଦେବା।
ନା, ଏହା ଏକ ପ୍ରତୀକାତ୍ମକ ଭାବ।
ପ୍ରତୀକାତ୍ମକ ଡାଇରେକ୍ଟ
ଏହା ଏକ ଶାସ୍ତ୍ର
ପ୍ରତୀକାତ୍ମକ
ଇଣ୍ଟେନସନ ସେୟା ଥିଲା। ଆଉ
କହୁନାହାନ୍ତି।
ଯଦି ଆମେ ଏକଥାକୁ ଗ୍ରହଣ କରିବା ଆଚାର୍ଯ୍ୟ, ଯଦି ଆମେ ଏକଥାକୁ ଗ୍ରହଣ କରିବା, ଏକଲବ୍ୟର ବୃଦ୍ଧାଙ୍ଗୁଳିକି ମାଗି ନେଇ ଅର୍ଜୁନକୁ ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଆଚାର୍ଯ୍ୟ ଦ୍ରୋଣ ଚାହୁଁଥିଲେ, ତେବେ କର୍ଣ୍ଣକୁ ତ ଯୁଦ୍ଧରେ ଯୋଗ ଦେବା ପାଇଁ କେବେ ହେଲେ ତାଙ୍କୁ ସେ ସମ୍ମତି ପ୍ରଦାନ କରିନଥାନ୍ତେ।
ୟାକୁ କାଟିଦେଲେ, ଆକୁ କାଟିଦେଲେ ସବୁ ସରିଯିବ।
କିନ୍ତୁ ଏଠି ଥିଲା କଥା ଅଲଗା। ଏଠି ଗୁରୁ ଯେତେବେଳେ ଦେଖିଲେ କୌରବମାନଙ୍କୁ ସମ୍ମୋହିତ କରିଦେଇଛି ଜାରା, ଏବଂ ସାରଳା ଦାସ ଲେଖିଲେ ସୁନ୍ଦର ଭାବରେ, ଢାମଣା କାଠର ଧନୁ କଣ୍ଟା ବାୟସର ଗୁଣ ଧରିକି କ'ଣ କରୁଛି ନା ଗଦର ଗଦର ବାକ୍ୟେଣ କିଶବ କିଶ ବୋଲି ଅର୍ଜୁନ ଉପରକୁ ଆସୁଅଛି ପେଲି। ସଂସାରରେ ଗୋଟେ ଏମିତି ବୀର ଅଛି ଯେ ଅର୍ଜୁନ ପରି ଯୋଦ୍ଧାକୁ ତା ସାଙ୍ଗେ ଲଢ଼େଇ କରିବ, ମନ ଭିତରେ ତାଙ୍କର ଆସିଗଲା ଅହଙ୍କାର ବୋଧ ଆସିଗଲା ବୋଧହୁଏ।
ଅହଙ୍କାର।
ଏହା ଆମେ ନିର୍ଯାସ କହିପାରିବାନି, କାହିଁକିନା ସେ ସମୟରେ ଆଚାର୍ଯ୍ୟ ଦ୍ରୋଣଙ୍କ ମନ କ'ଣ ଥିଲା ଆମେ ଜାଣିନେ, ଆମେ ମଧ୍ୟ ଶାସ୍ତ୍ରଜ୍ଞ ନୁହେଁ ଦ୍ରୋଣଙ୍କ ପରି। ତାଙ୍କର ବୋଧହୁଏ ଅହଙ୍କାର ଜାଗ୍ରତ ହୋଇଗଲା, ଯାହାଫଳରେ ସେ ନିଷ୍ପତ୍ତି ନେବା ପାଇଁ ସମ୍ମତି କଲେ ବୋଲି ଭାବି ଯଦି ନିଆଯାଏ ତାହା କେତେ ଦୂର ଯଥାର୍ଥ।
ଏପର୍ଯ୍ୟନ୍ତ ଆମେ ଆଲୋଚନା କରୁଛେ ସତ୍ୟ, କିନ୍ତୁ ଆଲୋଚନାର କେନ୍ଦ୍ରବିନ୍ଦୁକୁ ଆମେ ସ୍ପର୍ଶ କରିପାରୁନେ। କାହିଁକି ଆମେ ଆଲୋଚନା କରୁଛେ ଆଚାର୍ଯ୍ୟ ଦ୍ରୋଣ ଏଇଟା ଉଚିତ କଲେ କି? ତା ପୂର୍ବରୁ ଆମମାନଙ୍କ ମୁଣ୍ଡ ଭିତରେ ଚିନ୍ତା ରହିବା ଦରକାର, ତାଙ୍କ ପାଖରେ ଆଚାର୍ଯ୍ୟ ଶବ୍ଦଟା ଲାଗିଛି। ଆଚାର୍ଯ୍ୟ ଶବ୍ଦଟା ଏତେ ଶସ୍ତା ନୁହଁ ଯେ ଯାହା ପାଖରେ ତା ପାଖରେ ଲାଗିଯିବ। ତେଣୁ ଆଚାର୍ଯ୍ୟ ଶବ୍ଦ ତାଙ୍କ ପାଖରେ ଲାଗିଛି ମାନେ ତାଙ୍କର ଯୋଗ୍ୟତା ଅଛି। ଯେତେବେଳେ ଆଚାର୍ଯ୍ୟ ଦ୍ରୋଣ ଅର୍ଜୁନକୁ ସମସ୍ତ ବିଦ୍ୟା ଦେଇଛନ୍ତି, ବାଣ ଦେଇଛନ୍ତି, ଅସ୍ତ୍ର ଦେଇଛନ୍ତି, ସେ ସମୟରେ ତାଙ୍କୁ ଗୋଟେ କଥା ସୂଚେଇ ଦେଇଛନ୍ତି, ହେ ଅର୍ଜୁନ, ଏ ଯେଉଁ ବାଣ ମୁଁ ତମକୁ ଦେଲି, ଏ ଯେଉଁ ବିଦ୍ୟା ମୁଁ ତମକୁ ଦେଲି, ଇଏ ବିଦ୍ୟାକୁ ତମେ ପ୍ରୟୋଗ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବ, କାରଣ ଉପଯୁକ୍ତ ସ୍ଥାନ କାଳ ପାତ୍ରରେ ଏ ବିଦ୍ୟା ଯଦି ପ୍ରୟୋଗ କରାନଯାଏ ସେ ପାପ ପରିଣାମଟା ତମେ ଭୋଗିବ। ତେଣୁ ଯଦି ଏତେ ବଡ଼ କଥା ପାପ ପୁଣ୍ୟର ବିଚାର ତାଙ୍କ ପାଖରେ ଅଛି, ସିଏ ଏତେ ଭୁଲ କ'ଣ କରିପାରିବେ କି? ତାହେଲେ ଆଲୋଚନା କ'ଣ ଆପଣଙ୍କର ବୃଥା ନୁହେଁ?
ଏପର୍ଯ୍ୟନ୍ତ ତର୍କ ଆପଣମାନେ ଶୁଣୁଥିଲେ, ଯୁଦ୍ଧ ବଢ଼ି ଚାଲିଛି, ଅର୍ଜୁନର କଥା ଉଠିଛି, ଦ୍ରୋଣଙ୍କର ତ୍ୟାଗପୂତ ଜୀବନର କଥା ଉଠିଛି, ବିଦ୍ୟା ପ୍ରଦାନ କରିବାର କଥା ଉଠିଛି। ତେବେ ଏକଲବ୍ୟକୁ ଯୁଦ୍ଧ ବିଦ୍ୟା ପ୍ରଦାନ ନ କରି କେଉଁପରି ଭାବରେ ତାଙ୍କ ବୃଦ୍ଧାଙ୍ଗୁଳି ମାଗିନେଲେ, ଏ ବିଷୟ ଯେହେତୁ ଆଜି ଅଛି, ଆମେ ନିଶ୍ଚିତ ଭାବରେ ଏହାକୁ ଆଲୋଚନା କରିବା, ନିର୍ଯାସ ବାହାର କରିବା। ଶ୍ରୀଯୁକ୍ତ କର,
ଗୁରୁଙ୍କର ଗୋଟେ ସଂଜ୍ଞା ହେଉଛି ୟୁନିଭର୍ସାଲିଟି। ଯିଏ ୟୁନିଭର୍ସାଲ ନ ହେବ ସେ କେବେ ଇଟର୍ନାଲ ଗୁରୁ ହେଇପାରିବନି, ଶାଶ୍ୱତ ଗୁରୁ ହେଇପାରିବ ନାହିଁ। ଯିଏ ନିଜ ପୁତ୍ରକୁ ଗୋଟିଏ ଶିଷ୍ୟ ପାଇଁ ନେଗ୍ଲେକ୍ଟ କରି ତାକୁ ବିଦ୍ୟା ଶିକ୍ଷା କରୁନାହିଁ, ଦେଉନାହାନ୍ତି, ହାତରେ ଅସ୍ତ୍ର ଥିଲେ ମଧ୍ୟ ତାକୁ ଫେରେଇ ନେବାର ଶକ୍ତି ଯାହାକୁ ଶିଖଉନାହାନ୍ତି, ସେ କେମିତି ଇଟର୍ନାଲ ଗୁରୁ ହେବେ, ୟୁନିଭର୍ସାଲ ଗୁରୁ ହେବେ, ତାହା ହେଉଛି ତର୍ଜମା କରିବା ଜିନିଷ।
ପ୍ରୟୋଗ କଲେ ଫେରିବାର ଶକ୍ତି ମଧ୍ୟ ବୁଝାଉ ନାହିଁ।
ଫେରିବାର ଶକ୍ତି ମଧ୍ୟ ଦେଉନାହାନ୍ତି, ତେଣୁ ସେ କେମିତି ଶ୍ରେଷ୍ଠ ଗୁରୁ ହେବେ ତାହା ଜାଣିବା କଥା। ଦ୍ୱିତୀୟ କଥା, ଗୁରୁ ହେଉଛନ୍ତି କ'ଣ ନା ଗୁରୁ ହେଉଛନ୍ତି ଯାହାକୁ ଆରାଧନା କରାଯାଏ। ତେଣୁ ଯେ ଗୁରୁକୁ ଆରାଧନା କରିଛି, ଆମେ ଗୁରୁଙ୍କୁ ଆରାଧନା କାରଣ ଆମେ ତାଙ୍କ ପାଖରେ ପାଠ ପଢ଼ିନୁ, ଖାଲି ଆମେ ତାଙ୍କର ଷ୍ଟୋରି ଶୁଣୁଛୁ। ଯିଏ ଆରାଧନା କରିଛି, ଯାହାକୁ ଯିଏ ପ୍ରତିଷ୍ଠା କରିଛି, ଯିଏ ପ୍ରାଣ ପ୍ରତିଷ୍ଠା ଦେଇଛି, ଯିଏ ତାଙ୍କୁ ଜୀବନ୍ୟାସ ଦେଇ ତାଙ୍କଠୁ ଶିକ୍ଷା କରିଛି।
ମୁଁ ତ୍ୟାଗପୂତ ଜୀବନ ମଧ୍ୟ କଟେଇଛି।
ତୃତୀୟ ଜିନିଷ, ବ୍ରାହ୍ମଣର ସଂଜ୍ଞା ହେଉଛି ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ଯିଏ ବ୍ରହ୍ମ ଜାଣିଛି ସେ କେବେ ଏଇ କାହା ଆଙ୍ଗୁଠି କାଟିବା କଥା ଚିନ୍ତା କରିବନି। ଯଦି ସେ ବ୍ରାହ୍ମଣ ବୋଲିକି ଚିନ୍ତା କରୁଛନ୍ତି ଏଡ଼େ ବଡ଼ ଗୁରୁ, ସେ ଆଙ୍ଗୁଠି କାଟିଲେ କେମିତି? କାରଣ ସେ ବ୍ରହ୍ମକୁ ଜାଣିଛନ୍ତି। ଚତୁର୍ଥ ଜିନିଷ, ଆଚାର୍ଯ୍ୟ, ଆଚାର ସଂହିତା ଯିଏ ଜାଣିଛି। ଆଚାର ସଂହିତା କ'ଣ କେବଳ ପାଣ୍ଡବ କୌରବ ପାଖରେ ସୀମିତ ଅଛି? ତାହା ମଧ୍ୟ ନୁହେଁ। ଅନେକ ଆଚାର୍ଯ୍ୟ ମଧ୍ୟ ଥିଲେ, ଆଜି ପର୍ଯ୍ୟନ୍ତ ଅଛନ୍ତି, କିନ୍ତୁ କେହି ତ ତାଙ୍କ ଶିଷ୍ୟମାନଙ୍କୁ, ତାଙ୍କ ପାଖରେ ମଧ୍ୟ ଶିଷ୍ୟ ଥିଲେ, ତାଙ୍କ ତ କେହି କାହାର କାଟି କୁଟିକି ନେବା ପାଇଁ ଚିନ୍ତା କରିନାହାନ୍ତି। ହୁଏତ ତାଙ୍କୁ କହିଲେ ତୁମର ଶେଷ ବେଳକୁ ତୁମର ମନେ ପଡ଼ିବ ନାହିଁ, କିନ୍ତୁ ତାକୁ କହିନଥିଲେ ଯେ ତୁ ବର୍ତ୍ତମାନ ତୋ ବେକ କାଟିକିରି ମୋତେ ଦେ। ତେଣୁ ଚିନ୍ତା କରିବାର ଦରକାର, ଚିନ୍ତା କରିବା ସେ ଯେଉଁ ଆଚାର୍ଯ୍ୟକୁ ଆମେ ବିଶ୍ୱବନ୍ଦ୍ୟ, ପ୍ରଣାମ କରୁଛୁ, ସମ୍ମାନ କରିବାର କିଛି ନାହିଁ, କିନ୍ତୁ ବାସ୍ତବରେ ମାଗି ନେବାଟା କେତେ ଦୂର ଯଥାର୍ଥ?
ମାଗି ନେବାଟା କେତେ ଦୂର ଯଥାର୍ଥ ଶ୍ରୀଯୁକ୍ତ ପ୍ରମୋଦ ବାବୁ?
ଆମେ ବାରମ୍ବାର ସେଇ କଥାକୁ ଉପସ୍ଥାପନ କରୁଛେ। ଗୁରୁ ଦ୍ରୋଣ ସେ ପର୍ଯ୍ୟନ୍ତ ଏ କଥା ମାଗିନାହାନ୍ତି ଯେପର୍ଯ୍ୟନ୍ତ ତାଙ୍କର ପାଖରେ ପ୍ରୟୋଗାତ୍ମକ ବିଧି, ସେ ଯେତେବେଳେ ଦେଖୁଛନ୍ତି ଏ ଭୁଲ ଦିଗରେ ବିଦ୍ୟାକୁ ପରିଚାଳିତ କରୁଛି ଓ ଯଦି ଏଇଭଳି ଭାବରେ ବିଦ୍ୟା ପରିଚାଳିତ ଆଗାମୀ ଦିନମାନଙ୍କରେ କରେ, ଏହା ସମାଜ ପାଇଁ ହିତ ସାଧନ ହେବନି, କ୍ଷତିଗ୍ରସ୍ତ ହେବ। କାରଣ ଏହାର ମତିଗତି ଯଦି ଠିକ୍ ଥାନ୍ତା, ଏଭଳି ଏକ କାର୍ଯ୍ୟ ସେ ନିନ୍ଦିତ କାର୍ଯ୍ୟ କରିନଥାନ୍ତା। ତେଣୁ ଗୁରୁ ଶିଷ୍ୟର ଅବନତି ନ ହେଉ, ଶିଷ୍ୟ ବଦନାମ ନ ହେଉ, ଏଇଥିପାଇଁ ତାଙ୍କର ଏକ ମାନେ ଆମକୁ ବତିଆ ଯାଉଛି। ପୁରାଣ ଶାସ୍ତ୍ରରେ ଯେତେ କଥା କୁହାଯାଇଛି ତାହା ଏକ ସିମ୍ବଲିକ୍, ସାଙ୍କେତିକ। ସତରେ କ'ଣ ସେ ତାଙ୍କ ନାଇଁ? ଆରେ ବାବା, ଇଏ ଯେଉଁ ବିଦ୍ୟାଟି ତୁ କରିଛୁ, ଇଏ ଏମିତି ସର କେବେ ହେଲେ ତୁ ପ୍ରୟୋଗ କରେ, ଏହା ନିନ୍ଦନୀୟ।
ଯେଉଁ କାର୍ଯ୍ୟଟି କରିଛୁ ଏହା
ଏ କାର୍ଯ୍ୟ ଦ୍ୱାରା ତୁ ଜଗତରେ ବନ୍ଦନୀୟ ହେଇପାରିବୁନି, ତୁ ବୀର ହେଇପାରିବୁନି। ବୀରର ସ୍ୱତନ୍ତ୍ର ଗୁଣ, ବୀର କାହାକୁ କୁହାଯିବ ତାହା ମଧ୍ୟ ଅଛି। ତେଣୁ ତୁ ବୀରରେ ଉପନୀତ ହେବାକୁ ହେଲେ ଏଭଳି କାର୍ଯ୍ୟ ଦ୍ୱାରା ତୁ ସଂସାରରେ ନିନ୍ଦନୀୟ ହେବୁ, ତୁ ଯୋଦ୍ଧା ହେଇପାରିବୁନି, ବରଂ ତୋତେ କୁଚ୍ଛ ସାଧକ ବୋଲି କୁହାଯିବ। ତେଣୁ ଗୁରୁ ସେତେବେଳେ ଏ କଥାକୁ ଗ୍ରହଣ କରିଛନ୍ତି, ଯେହେତୁ ଶିଷ୍ୟର ସେ ଉନ୍ନତି ସାଧନ ଚାହୁଁଛନ୍ତି। ସିଏ ଗୋଟେ ଭୁଲ କରିଦେଲା ବୋଲି ଶିଷ୍ୟକୁ କ୍ଷମା କରିବେନି ତା ବି ନୁହଁ, ନାଇଁ, ତାକୁ ପ୍ରତୀକାତ୍ମକ ଭାବରେ, ସାଙ୍କେତିକ ଭାବରେ ସେ ସୂଚନା ଦେଉଛନ୍ତି, ଏ କର୍ତ୍ତବ୍ୟ ତୋତେ ତୁ ଆଗକୁ ସରଚାଳନା କରିକିରି ଏମିତି ଲୋକଙ୍କ ଭିତରେ ମାନେ ବିଭୀଷିକା ସୃଷ୍ଟି କରନା, ଭୟ ସୃଷ୍ଟି କରନା, ଅନ୍ୟର ସ୍ୱାଧୀନତାକୁ ନଷ୍ଟ କରନା। ତୁ ଯାହା ଶିଖିଗଲୁ ବୋଲି, ବିଦ୍ୟା ଆସିଗଲା ବୋଲି, ପାଖରେ ଯଦି ଅଛି ବୋଲି ତୁ ନଷ୍ଟ କରିବୁ ଦୁନିଆକୁ, ସମସ୍ତଙ୍କର ସ୍ୱାଧୀନତାକୁ ଅପହୃତ କରିବୁ, ଏହାଦ୍ୱାରା ଜଗତ ହିତ ହେବ ନାହିଁ।
ଜଗତର ହିତ ହେବ ନାହିଁ। ଯଦି ଆଚାର୍ଯ୍ୟ ଦ୍ରୋଣ ଏ ସଂକଳ୍ପକୁ ନେଇ ଜାରାର ବୃଦ୍ଧାଙ୍ଗୁଳି ମାଗିଛନ୍ତି, ଏହା କ'ଣ ଜଗତର ହିତ ପାଇଁ?
ମନ ବାରଣ ଶାସନ ଅଙ୍କୁଶ ହେ, ନର ତ୍ରାଣ ତରି ହରି ଚାପ ପହେ, ଗୁଣଗାନ ପରାୟଣ ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ। ମୋର ସବୁ ତ୍ରାଣର ଅଧିକାର କହୁଛନ୍ତି ଆପଣ, ମୋର ସବୁ ଦୁଃଖର ହରଣକର୍ତ୍ତା ହେଉଛନ୍ତି ଆପଣ। ମୁଁ ଯଦି ଭୁଲ କରିଛି ଅପରାଧକୁ କ୍ଷମା କରିବେ ଆପଣ। ମୋତେ ଯଦି ଭୁଲ ବାଟକୁ ଯାଇଛି ଠିକ୍ ବାଟକୁ ଯଦି ଆପଣ ଶିଷ୍ୟ ବୋଲି ଭାବୁଛନ୍ତି ଆଉ ଇଏ ଯଦି ଗୁରୁ ବୋଲି ଭାବୁଛନ୍ତି, ତେବେ କ'ଣ କୁହା ହେଇଥିଲା ମୋର, ମୁଁ ଯଦି ଭୁଲ କରେ ମୋ ହାତ କାଟିଦିଅ, ବୃଦ୍ଧା ଆଙ୍ଗୁଳି କାଟିଦିଅ। ଆଉ କ'ଣ କିଛି ଉପଦେଶ ଦେବାର ନଥିଲା। ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ। ଆହୁରି କ'ଣ କରିବେ? କ'ଣ କରିବେ ନା ସବୁ ବନ୍ଧନରୁ ମୁକ୍ତ କର ପ୍ରଭୁ ଆହେ ଗୁରୁଦେବ। ଯଦି ଇଏ ପାଣ୍ଡବ କୌରବମାନଙ୍କ ପକ୍ଷକୁ କହିଲେ କ'ଣ ନା ଇଏ ହେଉଛନ୍ତି କ୍ଷତ୍ରିୟ, ତାହେଲେ ତୁମେ ତ ଏତେ ନ୍ୟାୟବନ୍ତ, ତୁମେ ଜାରା ଶବର ଏକଲବ୍ୟକୁ ଶିଷ୍ୟ ବୋଲି ଗ୍ରହଣ କଲନି, ତୁମ ପୁଅଟା କୋଉ କ୍ଷତ୍ରିୟ? ଅଶ୍ୱତ୍ଥାମା କୋଉ କ୍ଷତ୍ରିୟ ଥିଲା? ତୁମେ କାହିଁ ତାକୁ ଶିକ୍ଷା ଗ୍ରହଣ କର? ତୁମକୁ ସେ ପଚାରୁଛି। ଯେତେବେଳେ ପଚାରିଲା ନା ଦ୍ରୋଣାଚାର୍ଯ୍ୟ ସିଏ ଅଶ୍ୱତ୍ଥାମାକୁ କହିଲେ ମୁଁ ତତେ ପୁତ୍ର ହିସାବରେ କହିବି ନା ଶିଷ୍ୟ ହିସାବରେ କହିବି? ଆଗ ଦିଟା କଥା ପଚାରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଦିଟା କଥା ପଚାରୁଛନ୍ତି। କହିଲେ ବର୍ତ୍ତମାନ ଶିଷ୍ୟ ହିସାବରେ ମୋତେ କୁହନ୍ତୁ। ତେଣୁ ତୁମେ ତାଙ୍କୁ କାହିଁ ପୁତ୍ର ହିସାବରେ ଗ୍ରହଣ କରିଥାନ୍ତ ଠିକ୍ ଥିଲା, ପୁତ୍ରକୁ ପଛରେ ପଢ଼େଇଥାନ୍ତ ଠିକ୍ କରିଥାନ୍ତ ଠିକ୍ ଥିଲା। ତୁମେ ଶିଷ୍ୟଙ୍କ ମେଳରେ ବସେଇକିନି ଶିଷ୍ୟତ୍ୱ ଭାବରେ ଦୀକ୍ଷା କାହିଁକି ନ କରେଇଲ? ମୋତେ ଟିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଚାର୍ଯ୍ୟ ଦ୍ରୋଣ କୌରବମାନଙ୍କ ଦ୍ୱାରା ପ୍ରତିପୋଷିତ ହୋଇ ଗୁରୁ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ନିଜର ପୁତ୍ରକୁ ତା ଭିତରେ ମଧ୍ୟ ଯୁଦ୍ଧ ବିଦ୍ୟା ଶିଖେଇବା ପାଇଁ ସେ ସର୍ବଦା ନିଜର ପ୍ରଚେଷ୍ଟା ଜାରି ରଖିଥିଲେ। କାହିଁକି ନା ପୁତ୍ର ମୋହ ଥିଲା। ଯଦି ପୁତ୍ର ମୋହ ଥିଲା, ତଥାପି ବି ସେ ଅର୍ଜୁନକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିଅଛନ୍ତି। ଯଦି ଅର୍ଜୁନକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଚେଷ୍ଟିତ ଥିଲେ, ତେବେ ଏଠି ଜାରାର ଆଙ୍ଗୁଠି କାଟିବାର ଆବଶ୍ୟକତା କ'ଣ? ତା ପ୍ରଜ୍ଞା
ମୁଁ ବୁଝିପାରୁନି ଆପଣମାନେ କାହିଁକି ବାରମ୍ବାର ଆଚାର୍ଯ୍ୟ ଦ୍ରୋଣଙ୍କ ଉପରେ ଏଭଳି ଭାବରେ କୁତ୍ସା ରଟନା କରୁଛନ୍ତି। ତାଙ୍କ ପୂର୍ବରୁ ଭରଦ୍ୱାଜ ଋଷି ସେ ଶିଖେଇ ନାହାନ୍ତି? ଆପଣ ତାଙ୍କୁ ଦୋଷ ଦେଇପାରିବେ? ଭରଦ୍ୱାଜ ଋଷିଙ୍କୁ ଦୋଷ ଦେଇପାରିବେ? ଯଦି ଭରଦ୍ୱାଜ ଋଷି ନଥାନ୍ତେ ତାହେଲେ କ୍ଷତ୍ରିୟ ରହିଥାନ୍ତେ, ଏ ଧରିତ୍ରୀ ରହିଥାନ୍ତା? ରହିନଥାନ୍ତା। ତେଣୁ ଦ୍ରୋଣ ଯାହା କରିଛନ୍ତି ଉଚିତ କରିଛନ୍ତି। କାରଣ କ'ଣ ନା ଯଦି ଆପଣ ଟିକେ ପୂର୍ବରୁ କର ମହୋଦୟ କହୁଥିଲେ ଯେ କ'ଣ ହେଲା ନା ସିଏ ଗୁରୁରେ ଯୋଗ୍ୟ ହେଇପାରିବେନି ଯେ ଶିଷ୍ୟର ଏତିକି କ୍ଷତି କରିଦେଲେ, କିନ୍ତୁ ଯଦି ବାପା ତାଙ୍କ ପାଖରେ ପଇସା ନାହିଁ ବୋଲି ଆମକୁ ପଢ଼େଇ ପାରିଲେନି, ଆମେ ଆଉ ବାପା ଡାକିବାନି, ତାଙ୍କୁ ଭୁଲ ବୋଲି ପ୍ରମାଣ କରିଦେଇପାରିବା? ଦ୍ରୋଣ ଯାହା କରିଛନ୍ତି ଗୁରୁର ଆଜ୍ଞା ଅବିଚରଣ ନିଆରେ ନିଆରେ, ସେ କଲ୍ୟାଣକାରୀ ଶକ୍ତି, ଗୁରୁ ଶବ୍ଦ ହିଁ କଲ୍ୟାଣମୟ। ହୁଏତ ଆପଣଙ୍କର ଚେତନା ଗୁରୁ ସତ୍ତାକୁ ଉପଲବ୍ଧି କରିନପାରେ, କିନ୍ତୁ ଗୁରୁ ଯାହା କରନ୍ତି ସାକ୍ଷାତ ପରମ ବ୍ରହ୍ମ।
କେବଳ ସ୍ୱାର୍ଥପର ମନୋଭାବ,
ବିଚାର କର ନ ଯାଏ ଭାଇ, ଗୁରୁଙ୍କ ପାଖରେ ପହଞ୍ଚି ନା ତୁମେ ଗୁରୁ ସତ୍ତାକୁ ଉପଲବ୍ଧି କର। ଜଣେ ତ୍ୟାଗପୁତ ଚରିତ୍ର ହଉଛି ଦ୍ରୋଣଙ୍କର, ଗୋଟେ ତ୍ୟାଗପୁତ।
କେବଳ ସ୍ୱାର୍ଥପର ମନୋଭାବ ଥିଲା ଦ୍ରୋଣାଚାର୍ଯ୍ୟଙ୍କର।
ଦୁଇଟା କଥା ହେଉଛି ଏଠି। ପ୍ରଥମ କଥା ହେଉଛି ଶିଷ୍ୟ ଆଉ ଗୁରୁ। ଗାନ୍ଧିଜୀଙ୍କର କଥା ଶୁଣିଲେ ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା ବାପୁଜୀ ନାମରେ ମହିଳା ସେ ତ ଜଗତ ସାରା କପି କରିଦେଇଥିଲେ, ପାସ୍ କରିଥାନ୍ତା, ଗୁରୁଙ୍କୁ ମଧ୍ୟ ସେ ଡିଫାଇ କରିଥିଲା। ସେଠି ମଧ୍ୟ ସେ ଗୁରୁ ଥିଲେ, କାରଣ ଗାନ୍ଧୀ ବି ଗ୍ରେଟ୍ ହେଲେ। ଥରେ ଯଦି ସେ ଗୁରୁ ବୋଲିକରି ଧରି ନେଇଛି, ଯଦି ଜୀବନ ଦେବାକୁ ପଡ଼େ ତାହେଲେ ସେ ପଛେଇବ ନାହିଁ। ଅତଏବ ସେ ବୁଢ଼ା ଆଙ୍ଗୁଳିକୁ ଦେଇ ଦେଇ ସାରିଲା ପରେ ମଧ୍ୟ ଇତିହାସ ତାଙ୍କୁ ମନେ ରଖିଲା ଯେ ହେଉଛନ୍ତି ଶ୍ରେଷ୍ଠ ଶିଷ୍ୟ। କିନ୍ତୁ ଗୁରୁ କେଉଁଠି ରହିଲେ? ଦ୍ୱିତୀୟ ଜିନିଷ, ଗୁରୁଙ୍କର ଧର୍ମ ହେଉଛି କ'ଣ? ଭୁଲ ବାପା ପିଲା ତ ଭୁଲ କରିବେ, ପିଲାଟା ଭୁଲ କଲା ତାକୁ କ'ଣ ବୁଝେଇ ଦେଇ ପାରିନଥାନ୍ତେ? କାରଣ ସେ ଶିଷ୍ୟ ବୋଲି ଗ୍ରହଣ କରିନେଇଛି। ଆପଣଙ୍କ ପିଲା ବାଡ଼େ ଯଦି ଭୁଲ କରିବ ତାକୁ କ'ଣ କଚାଡ଼ିକି ଘରୁ ବାହାର କରିଦେବେ? ବୁଝେଇ ଦେଇ ପାରିଥାନ୍ତେ, କିନ୍ତୁ ତାହା ବି ମଧ୍ୟ କଲେ ନାହିଁ। ତାପରେ ଦ୍ୱିତୀୟ ଜିନିଷ, ଗୁରୁ କେବଳ ଜଣେ ହେଇପାରେ, ସିଏ ହେଉଛନ୍ତି କ'ଣ ନା ଅନ୍ତର ଗୁରୁ ଭଗବାନ ପରମାନନ୍ଦ। ପରମଙ୍କ ବ୍ୟତୀତ ଆଉ ଦ୍ୱିତୀୟ ଗୁରୁ କେହି ନାହାନ୍ତି। ଆମେ ସବୁ କ'ଣ ନା ଟିଚର ଟ୍ୟୁଟର ପଢ଼ଉଛୁ, ଯାହାକି nothing can be taught, all is within. କେବଳ ଏଇ ଶିକ୍ଷା ଦେଇକରି ଯଦି ଆମେ ଭାବୁଛୁ ଆମେ ସବୁ ବିରାଟ ବିରାଟ ଗୁରୁ, ତାହେଲେ ଯିଏ ପରମ ଆମ ଭିତରେ ବସିଛନ୍ତି ତାଙ୍କୁ ଆମେ କେଉଁ ପଦବାଚ୍ୟ ରଖି?
ଆପଣଙ୍କ ମତରେ ଆଚାର୍ଯ୍ୟ ଦ୍ରୋଣ ସର୍ବଜ୍ଞତା ନଥିଲେ।
ନିଶ୍ଚିତ ଭାବରେ ନୁହଁ।
ଯେହେତୁ ସର୍ବଜ୍ଞତା ନଥିଲେ ଏକଥା ମଧ୍ୟ ପ୍ରମାଣ ହୋଇଛି, କାହିଁକିନା ସେ ଜାଣିଛନ୍ତି ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ପୁତ୍ର ଅଶ୍ୱତ୍ଥାମା ମରିବ ନାହିଁ। ତେବେ ଅଶ୍ୱତ୍ଥାମା ମଲା ବୋଲି ଶୁଣିକି ସେ ନିଜେ ସବୁକିଛି ଛାଡ଼ି ଦେଇକି ଆସି ଯୁଦ୍ଧଭୂମିରେ ବସିନଥାନ୍ତେ। ସୁନ୍ଦର କଥା ଆପଣ ନିର୍ଯାସରେ ଦେଇଛନ୍ତି, ଗୁରୁ ଆଚାର୍ଯ୍ୟ ଦ୍ରୋଣ ସର୍ବଜ୍ଞତା ନଥିଲେ। ଶ୍ରୀଯୁକ୍ତ ନାୟକ,
ପୁରାଣ ଶାସ୍ତ୍ର ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ଗୁଡ଼ିଏ ନାଟ୍ୟ ରୂପ ଦିଆଯାଇଛି ଜୀବର ଅନ୍ତଃକରଣକୁ ସୁଧାରି ଦେବା ପାଇଁ। ଆମ ଜୀବନର ନାଟକକୁ ବାହାରେ ପ୍ରତିରୂପରେ ନାଟ୍ୟ ରୂପ ଦିଆଯାଇଛି। ତେଣୁ ମୁଁ ମୂଳରୁ କହିଥିଲି, ସୁମିରୀୟ ନାମ ରୂପ ବିନୁ ଦେଖେ ଆବତ ହୃଦୟ ସନହି ବିଷେକେ। ପ୍ରତ୍ୟେକ ନାଁକୁ ସ୍ମରଣ କରନ୍ତୁ। ଏ ନାଁକୁ ସ୍ମରଣ କଲାବେଳେ ଏକଲବ୍ୟ, ଏଇଠି ଯେଉଁ କଥା ଆସୁଛି, ଏ ଯେଉଁ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛି। ଆଚ୍ଛା, ବିଦ୍ୟା ଅଧ୍ୟୟନର କିଛି ଅନ୍ୟ ମାର୍ଗ ନାହିଁ? ଯୁଦ୍ଧ ହିଁ ସର୍ବଶ୍ରେଷ୍ଠ କଥା, ଧନୁର୍ବିଦ୍ୟା ହିଁ ସର୍ବଶ୍ରେଷ୍ଠ କଥା। ଧନୁ କିଏ? ଏଇ ପ୍ରଣବ ଧନୁ ହେଉଛି ଶରୀର। ଏ ଶରୀର ଭିତରେ ୟାକୁ ସାଧନାଯୁକ୍ତ କରି ଈଶ୍ୱରାର୍ପିତ କରିବା, ଇଏ ହେଉଛି ଗୁରୁର ଲକ୍ଷ୍ୟ। ଗୁରୁ ଏହା ହିଁ କରିବାକୁ ଚାହୁଁଥିଲେ। ପ୍ରକାରାନ୍ତରେ ଦେଖାଯାଇପାରେ, ସିଏ ଅର୍ଜୁନ ପଟର ମାନେ ପାଣ୍ଡବମାନଙ୍କ ପଟର ହୁଅନ୍ତୁ ଅଥବା କୌରବମାନଙ୍କ ପଟର ହୁଅନ୍ତୁ, ସେ ସମୀଚୀନ ଭାବରେ କୃଷ୍ଣଙ୍କ ସହିତ ପରିଶେଷରେ ସାମିଲ ହେଇଛନ୍ତି। ଆମେମାନେ ଏଇଥିରୁ ଅନୁଭବ କରିବା, ଗୁରୁ ଯେତେବେଳେ ଯେତେ କର୍ମ କରନ୍ତି ଶିଷ୍ୟର ହିତ ପାଇଁ ସାଧନ କରନ୍ତି ଓ ତାଦ୍ୱାରା ଶିଷ୍ୟର ହିତ ହୁଏ।
ଗୁରୁ ଶିଷ୍ୟର ହିତ ପାଇଁ ସାଧନ କରନ୍ତି, ଯେଉଁ କର୍ମ କରନ୍ତି ତା ଶିଷ୍ୟର ହିତ ପାଇଁ ଅଭିପ୍ରେତ। ଏପର୍ଯ୍ୟନ୍ତ ଆଲୋଚନା ଜାରି ରହିଥିଲା। ଏକଲବ୍ୟର ଗୁରୁଦକ୍ଷିଣା ଭାବରେ ବୃଦ୍ଧାଙ୍ଗୁଳି ମାଗିବା ଉଚିତ ଥିଲା କି? ସମସ୍ତଙ୍କର ତାର୍କିକମାନଙ୍କର ଯୋଦ୍ଧାମାନଙ୍କର ଯେଉଁ ନିର୍ଯାସ ବାହାରିଲା, ଏପଟରେ କହିଲେ ଉଚିତ ଥିଲା, ଏପଟରେ କହିଲେ ଉଚିତ ନଥିଲା। ବୋଧହୁଏ ଗୋଟିଏ ଦାର୍ଶନିକ ଚିନ୍ତାଧାରାକୁ ଯଦି ବିଚାର କରିବା, ଆଚାର୍ଯ୍ୟ ଦ୍ରୋଣ ଗୁରୁଦକ୍ଷିଣା ମାଗିଛନ୍ତି, ଯାଚିଛନ୍ତି ଆଚାର୍ଯ୍ୟ ଜାରା। ଆଚାର୍ଯ୍ୟ ଦ୍ରୋଣ ମାଗିଲେ ଆଉ କିଛି ନ ମାଗି ବୃଦ୍ଧାଙ୍ଗୁଳି। ସେ ଜାଣିଥିଲେ, ଆଚାର୍ଯ୍ୟ ଦ୍ରୋଣ ସୁନ୍ଦର ଭାବରେ ବୁଝେଇଥିଲେ ବୋଧହୁଏ ଇଏ ଭଲ ଧନୁର୍ଧାରୀ। ମହାଭାରତ ଜିଜ୍ଞାସା ମଧ୍ୟ ସେ ଜାଣିଥିଲେ କ'ଣ ହେବ। ସେଇଥିପାଇଁ ଆଚାର୍ଯ୍ୟ ଦ୍ରୋଣ ଜାଣିଥିଲେ ଜାରା ପାଖରେ ଦିବ୍ୟ ଅସ୍ତ୍ରର ପ୍ରୟୋଗ ଶକ୍ତି ନାହିଁ, ଦିବ୍ୟ ଆଶୀର୍ବାଦ ନାହିଁ, ତେଣୁ ଏତେ ବଡ଼ ତ୍ୟାଗପୁତ ଶିଷ୍ୟକୁ ମାରିଦେବେ କେମିତି? ତେଣୁ ବୋଧହୁଏ ଏହା ହୋଇପାରେ ନିଜକୁ ନିନ୍ଦିତ କରି ଆଚାର୍ଯ୍ୟ ଦ୍ରୋଣ ସେଦିନ ଜାରାକୁ ବଞ୍ଚେଇ ରଖିବା ପାଇଁ ତାର ବୃଦ୍ଧାଙ୍ଗୁଳି ମାଗିନେଲେ। ଯଦି ଏହା ସତ୍ୟ ହୁଏ ତେବେ ଆଚାର୍ଯ୍ୟ ଦ୍ରୋଣ ଠିକ୍ କଲେ କି ନାହିଁ? ଏ କଥା, ଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆପଣମାନେ ବିଚାର କରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ସାରିବା। ଆପଣଙ୍କ ସହିତ ଦେଖାହେବ ଧର୍ମଯୁଦ୍ଧର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଯେଉଁମାନେ ଆଜି ଆମ ସଙ୍ଗରେ ଅଂଶଗ୍ରହଣ କରିଥିଲେ, ଯେଉଁ ବକ୍ତାମାନେ, ପ୍ରବକ୍ତାମାନେ, ବିଜ୍ଞମାନେ, ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆଜି ପାଇଁ ରହୁଛି। ନମସ୍କାର।